ଗଲୁ ଲୁଗାପଟା ଯୋଗଣି ଖିଆ ବାଡି ଖିଆ। ଆଉ ଏଇ ଯୋଗଣି ଖିଆ, ତୁ ମତେ ଚିହ୍ନିଲୁ? ହଁ, ଅନେଇଲୁ ସେ ସାନ ଘର ମାଇକିନିଆ ଯେତେବେଳେ ନୂଆ କରି ବାହାଘର ଆଇଲା, ହଁ, ମୋ ଆଗରେ ଭାରି ହାର୍କିନ ଦେଖଉଥିଲା, ରଙ୍ଗ ଦେଖଉ। ହଲିସି ଲୋ ହଲିସି, ହଲିସିଟା 400 ଟଙ୍କା ନେଇଥବ। ଏ ଯୋଗଣି ଖାଇ ଗୋଟେ ହଲିସ କିଣିକି ନେଇକି ଆଇଲାଣି। ହଲିସଟା ଇଏ କିଏ ଖାଇବ ଆଜି?
ପ୍ରଥମେ ଆପଣଙ୍କୁ କମେଡି ଲାଇନକୁ କିଏ ଆଣିଛନ୍ତି?
ପ୍ରଥମତଃ କହିବି
ୟୁଟ୍ୟୁବରେ ପ୍ରଥମେ ଭିଡିଓ କରିଛନ୍ତି।
ଆଜ୍ଞା।
ପ୍ରଥମେ କିଏ ଚାନ୍ସ ଦେଇଛନ୍ତି?
ଗୁଲୁଆ ଭାଇ। ପ୍ରଥମତଃ ଗୁଲୁଆ ଭାଇ। ଯାହା ମୁଁ ତାଙ୍କୁ କେବେ ବି ନିନ୍ଦିବିନି। ଭାଇ ମତେ ସବୁ ବହୁତ ସପୋର୍ଟ ଦେଇ।
ସୁଜିତ ପଢିଛନ୍ତି କୋଉ ଯାଏଁ?
ମୁଁ ସତ କହୁଛି, ପଢିଲି ନବମ ଯାକେ ପଢିଲି, ସତ କହୁଛି। ତା ବାପାଙ୍କର ଆକ୍ସିଡେଣ୍ଟ ହେଲା। ବାପାଙ୍କର ଆକ୍ସିଡେଣ୍ଟ ହେଲା ପରେ ଗଲି ମୂର୍ତ୍ତି କାମ କରିବାକୁ। ମୂର୍ତ୍ତି କାମ।
ମୂର୍ତ୍ତି କାମ ବି ଶିଖିଛନ୍ତି?
ଆଜ୍ଞା, ମୂର୍ତ୍ତି କରିଦେବି, ହେଲେ ଆଖିଟା ଟିକେ ଫିଟେଇ ପାରିବି, ମତେ ଡର ଲାଗେ ଆଖି ଫିଟେଇବାକୁ। କଣ କରିବି ଲୋ, କଣ କରିବି ଲୋ, କଣ କରିବି? ହେଲୋ, ଆମେ ବଡ ଲୋକ ହେଇଗଲୁ ଲୋ, ବଡ ଲୋକ ହେଇଗଲୁ ଲୋ। ବଡ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ, ଆମର ମଥା ବଧାଇ ଦବ ଲାଲ ଗେନ୍ଦା ପୁ। ଆଲୋ, ତମକୁ କିଏ ବାସି ବେଳରେ ପଚାରିଲ? କେହି ପଚାରିବେ ନାହିଁ। ସାର୍ କହିଲେ, ସୁଜିତ, ଆଉ ସବୁ ଗୀତ ଗାଇଲେ, ତୁ ଗୋଟେ ଗୀତ ଗା। ମତେ ସେଇଠୁ କହିଲେ। ମୁଁ କହିଲି, ଆଜ୍ଞା ସାର୍, ତାହେଲେ ଗାଇବି। କହିଲେ, କୋଉ ଗୀତ ଗାଇବି? ମୁଁ କହିଲି, ସାର୍, ବମ୍ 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 ବୋଲାରେ ବୋଲାର ମନଟା ଖୋଲାରେ। ମାନେ ଚେୟାର ମାନେ ଟେବୁଲ ଉପରେ ବସିକି କହିଲେ, ହଉ ଠିକ ଅଛି। ସେଇଠୁ ମୁଁ ଗାଇଲି, ବମ୍ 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 ବୋଲାରେ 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 ମନଟା ଖୋଲାରେ। ଏତିକି ସାର୍, ସଇଲା।
ମଣିଷ ଜୀବନ ବହୁତ ଛୋଟ। ଏ ଛୋଟ ଜୀବନକୁ ହସ ଖୁସିରେ ସମସ୍ତେ ବିତେଇ ଦେବା ଦରକାର। କିନ୍ତୁ ବର୍ତ୍ତମାନର କର୍ମ ବ୍ୟସ୍ତତା ଭିତରେ, କର୍ମବହୁଳ ଜୀବନ ଭିତରେ ଆମେ ନିଜ ଖୁସିକୁ ଭୁଲି ଯାଉଛନ୍ତି। ସେଥିପାଇଁ high blood pressure, depression, migraine ପରି ଅନେକ ସମସ୍ୟା ଭୋଗୁଛନ୍ତି ଲୋକମାନେ। ଆଉ ସେ ଚିନ୍ତା ଡିପ୍ରେସନରେ ଥିବାବେଳେ ଆମେ ଯଦି କିଛି କମେଡି ଭିଡ଼ିଓ ଦେଖିଦେଉଛନ୍ତି, ମନ ଖୁସି ହେଇଯାଉଛି। ଆମକୁ ହସିବାରେ ସାହାଯ୍ୟ କରୁଛନ୍ତି ଆମର କମେଡି ଆର୍ଟିଷ୍ଟ ମାନେ। ଆଜି ଆମ ଗହଣରେ ସେମିତି ଜଣେ ଆପଣଙ୍କର ଲୋକପ୍ରିୟ କଳାକାର ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ ନ୍ୟୁଜ୍ ପ୍ରସ୍ତୁତ କରିଥିବା ସଠିକ ପୋଡକାଷ୍ଟକୁ। ଆଜି ଆମ ସହ ଅଛନ୍ତି ହାସ୍ୟ ଅଭିନେତା, ୟୁଟ୍ୟୁବର ସୁଜିତ ସାମଲ। ତାଙ୍କୁ ସମସ୍ତେ ଆପଣ କମେଡିଆନ ଟୁଲୁ ଭାବରେ ସମସ୍ତେ ଜାଣନ୍ତି। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସ୍ୱାଗତ କରୁଛି ସଠିକ ନ୍ୟୁଜକୁ।
ଜୟ ଜଗନ୍ନାଥ, ନମସ୍କାର।
ଆପଣଙ୍କୁ ଟୁଲୁ ନାଁରେ ସମସ୍ତେ ଚିହ୍ନନ୍ତି, ସମସ୍ତେ ଜାଣନ୍ତି।
ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ ଅଛି ମହାପ୍ରଭୁଙ୍କ ଦୟାରୁ।
ଜଗନ୍ନାଥଙ୍କ କୃପାରୁ ଭଲରେ ଅଛନ୍ତି।
ବହୁତ ଭଲରେ ଅଛି।
ଆପଣଙ୍କୁ କୋଉ ନାଁରେ ବେଶୀ ଲୋକ ଚିହ୍ନନ୍ତି?
ଏଇ ତ କମେଡିଆନ ମିଷ୍ଟର ଟୁଲୁ ଆଉ।
ଟୁଲୁ ଭାବରେ।
ଆଜ୍ଞା।
ଆପଣ କମେଡି ଲାଇନକୁ କାହିଁକି ଚୁଜ୍ କଲେ? ଛୋଟବେଳୁ ଆପଣଙ୍କ ଭିତରେ ସେ ପ୍ରତିଭା ଥିଲା ଜାଣିଲେ? କୋଉ ବୟସରୁ ଆପଣ ଜାଣିଲେ ଆପଣ ଲୋକମାନଙ୍କୁ ଭଲରେ ହସେଇ ପାରୁଛନ୍ତି?
ନାଇଁ, ସ୍କୁଲ ଲାଇଫରେ ବି କମେଡି ହଉଥିଲା ସ୍କୁଲ ଭିତରେ ସବୁବେଳେ। କଣ କଲ, ଏଇ ମାନେ ହେଣ୍ଡା ମସ୍ତି ଏଇ ସ୍କୁଲ ଲାଇଫଟା ଅଧାରେ ସରିଗଲା। ମାନେ ସ୍କୁଲ ମାନେ କଣ କହିଲ, ଖାଲି କମେଡି କରି ପାଠଶାଠରେ ମନ ନଥିବ, ଖାଲି ଝିଅ ପିଲାମାନଙ୍କ ସହିତ।
ପାଠରେ ମନ ନଥିଲା।
ଖାଲି କମେଡି, ଖାଲି କମେଡି। ମାନେ ମ୍ୟାଡାମ ଏମିତି ଆମକୁ ମତେ ବହି ବି ଫୋପାଡ଼ିଛନ୍ତି। ଆରେ କଣ ସବୁବେଳେ ଏଇ ସୁଜିତ କହିକି ମାରିବେ ଏମିତି ଧାଇକିନା ଆସିକି ବହି ମାଡ଼। ହେଲେ କିଛି
ମାନେ ସୁଜିତ ସେତେବେଳେ ବହୁତ ଦୁଷ୍ଟ ଥିଲେ?
ବହୁତ ଦୁଷ୍ଟ। ଆଉ ସେତେବେଳେ ମୋଟା ଥିଲି। ସମସ୍ତେ କଣ କଲ, କମେଡି ସବୁବେଳେ ସ୍କୁଲ ଭିତରେ କମେଡି। ମାନେ ଖାଇଲା ବେଳକୁ, ପାଠ ପଢିଲା ବେଳକୁ, ଏ ଯୋଉ କଣ କଲ, ଚିତ୍ର କରିକି ଝିଅ, ମାନେ ମୁଁ ଚିତ୍ର କରିକି ଝିଅ ପିଲାମାନଙ୍କର, ସେ ଝିଅ ପଛରେ ବସି ନା, ମୁଁ ତାର ମୁହଁ ଚିତ୍ର ଫିତ୍ର କରିକି କାଗଜ ମୋଡି ମାଡି ତା ଉପରକୁ ଫୋପାଡ଼ିବି, ସେ ଦେଖିବ। ଆଉ ଜଣ ଜଣଙ୍କୁ ମାନେ କାଗଜ ମାଡ଼ ବହୁତ ଖାଇଛି, ସ୍କେଲ ଭାଙ୍ଗି ଯାଇଛି।
ମାଡ ତ ବହୁତ ଖାଇଥିବେ ସେଥିପାଇଁ।
ମତେ ସାର୍ କହିଲେ, ସୁଜିତ, ଆଉ ସବୁ ଗୀତ ଗାଇଲେ, ତୁ ଗୋଟେ ଗୀତ ଗା। ମତେ ସେଇଠୁ କହିଲେ। ମୁଁ କହିଲି, ଆଜ୍ଞା ସାର୍, ତାହେଲେ ଗାଇବି। କହିଲେ, କୋଉ ଗୀତ ଗାଇବି? ମୁଁ କହିଲି, ସାର୍, ବମ୍ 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 ବୋଲାରେ ବୋଲାର ମନଟା ଖୋଲାରେ। ମାନେ ଚେୟାର ମାନେ ଟେବୁଲ ଉପରେ ବସିକି କହିଲେ, ହଉ ଠିକ ଅଛି। ସେଇଠୁ ମୁଁ ଗାଇଲି, ବମ୍ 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 ବୋଲାରେ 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 ମନଟା ଖୋଲାରେ। ଏତିକି ସାର୍, ସଇଲା। କହିଲା, କଣ ଏତିକି ସଇଲା? ମାଇଲେ ପୁରା ଏଇଠି ପୁରା ଏକାଥରେ ଏଇଟା ଭାଙ୍ଗିଗଲା। ସେତେବେଳେ ପ୍ରବଳ ବି ମୋଟା ଥିଲି ଛୋଟବେଳେ ପୁରା, ସାର୍ଙ୍କର ସ୍କେଲ ଭାଙ୍ଗି ଦିଫାଳ। ଏମିତି ଚାଲିଯାଏ।
ଘରେ କେବେ ଖବର ପହଞ୍ଚେନି, ନାଇଁ ପୁଅ ପାଠ ପଢୁନି, କମେଡି କରୁଛି, ଏମିତି ହଇରାଣ କରୁଛି?
ନାଇଁ, ବୋଉ ମତେ ବହୁତ ଭଲ ପାଆନ୍ତି। ଆଉ ବାପା ବହୁତ ଟିକେ ରାଗିଥିଲେ। ମାନେ ବାପା ସେମିତି କିଛି ସ୍କୁଲରେ ମାନେ ଇଏ କଲେ କଣ, ସେତେବେଳେ ତ ଏଇ ଛୋଟ ଛୁଆ, ସେମିତି କୁହନ୍ତିନି କିଛି ସ୍କୁଲରେ ଏମିତି। ଏବେ ଦିଦି ସାର୍ ବି ବହୁତ ଭଲ ପାଉଛନ୍ତି।
ସେଇ କମେଡି କରୁ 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 ଆଜି ଆପଣଙ୍କୁ କମେଡି ହିଁ ପରିଚୟ ଆଣିଦେଲା।
ମୁଁ ଆଜ୍ଞା, ସ୍କୁଲ ଗଲେ ମ୍ୟାଡମ ମାନେ ବି କହୁଛନ୍ତି, "ଆରେ ସୁଜିତ, ଯାହା ହଉ ତୁ ଆଜି ଗୋଟେ କମେଡି କରିଛୁ, ଆଜି ଖୁସି ଲାଗୁଛି।" ଯାହା ହଉ, ମୁଁ କହିଲି, ମ୍ୟାଡମ, ଆପଣଙ୍କର ଆଶୀର୍ବାଦ ଅଛି ବୋଲି ସବୁବେଳେ ସ୍କୁଲ ନେଇକରି।
ସେମାନଙ୍କର ପ୍ରେରଣା କିଛି ମାତ୍ରାରେ ରହୁଥିଲା, ଆଶୀର୍ବାଦ ରହୁଥିଲା, ସେଇଥିପାଇଁ ଆପଣଙ୍କୁ କମେଡି ହିଁ ଆଜି ସଫଳତା ଆଣିଦେଲା।
ମତେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ପ୍ରଥମ ଶ୍ରେଣୀରେ ପଢୁଥିଲି, ଆମ କନକ ଦିଦି ଜଣେ ଥିଲେ, ମ୍ୟାଡମ ଅଛନ୍ତି କି ନାହିଁ ମୁଁ ତ ଜାଣିନି। ଆଉ ସିଏ ଆସିବେ ମାନେ ଆମ ସ୍କୁଲ ଗଡା ତଳୁ ଆଉ ଆଗରୁ ସାଇକେଲ ମାନେ ଯୋଉ ବେଲ ମାରିବେ, ବେଲ ମାରିବେ ଯେମିତି ମୁଁ ଦେଖିନେବି, ଆଉ ହଁ ଦିଦି ଆଇଲେ, ଆଉ ଚାଲି ସେଇଠୁ ତାଙ୍କ ସାଇକେଲ ନେଇକି ଆସିବି। ଦିନେ ସାଇକେଲ ନେଇକି ଆସୁଥିଲି, ମୋଟାଟା ହେଇଥିଲି, ଆଉ ଚଲେଇ ପାରିଲିନି, ଗଡେଇ ଦେଲି, କଣ୍ଟା ଫଣ୍ଟାରେ ବସି ପୁରା ସାଇକେଲ ଲିକ୍। ଏମିତି ନାଇଁ, ବହୁତ ଭଲ ପାଆନ୍ତି ମତେ, ସବୁବେଳେ ମତେ ଭଲ ପାଆନ୍ତି, ଯାହା ଆଣିଥିବେ ଖାଇବାକୁ ବି ମତେ ଦିଅନ୍ତି। ହଁ, ଏମିତି ଚାଲି ଚାଲି ଯାହା ହଉ ଆଶୀର୍ବାଦ ଥିଲା ବୋଲିକି ଆଜି।
ପ୍ରଥମେ ଆପଣଙ୍କୁ କମେଡି ଲାଇନ କୁ କିଏ ଆଣିଛନ୍ତି?
ପ୍ରଥମ ତ କହିବି
ୟୁଟ୍ୟୁବ ରେ ପ୍ରଥମେ ଭିଡିଓ କରିଛନ୍ତି।
ଆଜ୍ଞା।
ପ୍ରଥମେ କିଏ ଚାନ୍ସ ଦେଇଛନ୍ତି?
ଗୁଲୁଆ ଭାଇ, ପ୍ରଥମ ଥର ଗୁଲୁଆ ଭାଇ। ଯାହା ହଉ, ମୁଁ ତାଙ୍କୁ କେବେ ବି ନିନ୍ଦିବିନି। ଭାଇ ମତେ ସବୁ ବହୁତ ସପୋର୍ଟ ଦେଇଛନ୍ତି, ଆଉ ମୁଁ ତାଙ୍କ ପାଇଁ କି କମେଡି ଲାଇନ କି ଆସିପାରିଛି।
ଗୁଲୁଆଙ୍କ ପାଇଁ ଆପଣଙ୍କର ପରିଚୟ ହେଇଛି।
ଆଜ୍ଞା, ଆଉ ମହାପ୍ରଭୁଙ୍କର ତ ଆଶୀର୍ବାଦ ଅଛି ସେଇଠି।
କୃପା ଅଛି।
ଆଜ୍ଞା, ସେଇଠି ଯାଇକି କିଛି ଇଏ କରିବି, ଆଉ ସେ ତ ମହାପ୍ରଭୁ ଷୋଳ କଳାର ଅଧିକାରୀ।
ଆପଣଙ୍କୁ ଗୋଟେ କଳା ଦେଇଛନ୍ତି ତା ଭିତରୁ।
ଆଜ୍ଞା, କଣ ଆମକୁ ସେ ଦେବେ, ଖାଲି ଟିକେ ଛିଞ୍ଚି ଦେଇଛନ୍ତି। ଯେତିକି ଦିନ ଆସିছে ସେତିକି ଦିନ ଟିକେ ଖାଲି ହସେଇବା କଥା। ହେଲେ ଲୋକମାନେ ତ ତାକୁ ଇଏରେ ନଉଛନ୍ତି, ଖରାପରେ ନଉଛନ୍ତି, କମେଡି ଏମିତି କାହିଁ କରୁଛ ଏଇ ସେ।
ନାଇଁ, ସେଇଟା କହିବା ବି ଠିକ ନାହିଁ, କାରଣ ନିଜେ ତ ସମସ୍ତେ ହସି ପାରନ୍ତି, କିନ୍ତୁ ଅନ୍ୟକୁ ହସେଇ ପାରୁଥିବା ମଣିଷ ଟିକେ ରେୟାର ଥାନ୍ତି। ଅନ୍ୟକୁ ହସେଇବାର କଳାଟି ସମସ୍ତଙ୍କ ପାଖରେ ନଥାଏ।
ଆଜ୍ଞା, ଆଜ୍ଞା।
ଆପଣଙ୍କ ପାଖରେ ସେଇ କଳାଟି ଅଛି। ଏବେ ତ ଆପଣ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଲେଣି କମେଡି ଜଗତରେ। ଆପଣ ଯଦି ନିଜର ଗଡଫାଦର କି କାହାକୁ ନିଜର ପ୍ରେରଣା ବୋଲି ଭାବନ୍ତି, ସିଏ ବ୍ୟକ୍ତି ଜଣକ କିଏ?
ମାନେ ମୁଁ ଯାହା ପାଖରୁ ଆସିଛି?
ଯାହା ପାଖରୁ କିଛି ଶିଖୁଥିବେ, ଯାହାକୁ ନିଜର ପ୍ରେରଣା ବୋଲି ଭାବନ୍ତି, ତାଙ୍କୁ ଦେଖି ଜୀବନରେ ଆଗକୁ ସେଇଭଳି ଅଭିନୟ କରିବାକୁ ଇଚ୍ଛା ରଖନ୍ତି, ସିଏ ଜଣକ କିଏ?
ଗୁଲୁଆ ଭାଇ, ଗୁଲୁଆ ଭାଇ।
ଗୁଲୁଆ ବାବୁ।
ହଁ, ଗୁଲୁଆ ଭାଇ। ତାଙ୍କୁ ମୁଁ ତାଙ୍କରି ପାଖରୁ ମଣିଷ ଯେହେତୁ ହେଇଛି, ତାଙ୍କୁ କଣ ମୁଁ ନିନ୍ଦି ପାରିବି? କେତେ କିଏ ନିନ୍ଦି ଦଉଛନ୍ତି, ମୁଁ ତ ସେଇଭଳି କରିପାରିବିନି, କାହିଁକି ନା କମେଡି ଜଗତରେ ମୋର ସେଇଟା ଜମା ଠିକ ନୁହଁ।
ନାଇଁ, ଗୁରୁ ନିନ୍ଦା କେବେ ବି କରିବା ଉଚିତ ନାହିଁ।
ବହୁତ ମତେ ଭାଇ ପ୍ରାୟ ଟାଇମ କଣ କଲେ ବାଡାନ୍ତି ମତେ, ଗୋଟେ ଗୋଟେ ଭୁଲ ହେଇଗଲେ ବାଡାନ୍ତି।
ମାଡ ବି ଖାଇଛନ୍ତି?
ହଁ, ମୁଁ ମାଡ ବହୁତ ଖାଇଛି ମାଡ ଭାଇଙ୍କଠୁ। ମୁଁ କେବେ ତାଙ୍କୁ ମତେ ମାନେ ଇଏରେ କହିଦେବେ, ଏ କଣ ଭାଷା କରିକି କହିଦେବେ, ମୁଁ ଭାଇଙ୍କ କଥା ଜମା ଧରେନି, କାହିଁକି ନା ସେ ହଉଛନ୍ତି ଗୁରୁ। ଆମେ କିଛି ଶିଖିବାକୁ ହେଲେ ମାଡ ଖାଇବାକୁ ସ୍କୁଲରେ ମାଡ ଖାଇ ବାସ୍, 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 ବାସ୍।
ଗୁରୁ ଯେହେତୁ ଶିଖେଇବାକୁ ଚାହୁଁଥିବେ, ସେଥିପାଇଁ ହାତ ଉଠଉଥିବେ।
ଆଉ ସେଇ ମାଡ ନ ଖାଇଲେ ତ ଆମେ କିଛି କୌଣସି ଜିନିଷ ଶିଖି ପାରିବାନି ବି। ଆଉ ସେଥିପାଇଁ ତ ଆଜି ଗୋଟେ ଛୋଟିଆ କମେଡିଆନଟେ ହେଇପାରିଛି।
ନାଇଁ, ଛୋଟ କମେଡିଆନ ନୁହେଁ, ବହୁତ ବଡ କଳାକାର ଆପଣ।
ନା।
ଆପଣଙ୍କୁ ସବୁବେଳେ ଶାଶୁ ଭୂମିକାରେ, କେତେବେଳେ ବୋହୂ ଭୂମିକାରେ, କେତେବେଳେ ସ୍ତ୍ରୀ ଭୂମିକାରେ ଦେଖିବାକୁ ମିଳେ। ଆପଣଙ୍କୁ ନାରୀର ଭୂମିକା କିଏ ପ୍ରଥମେ ଚାନ୍ସ ଦେଇଥିଲେ ନା ନିଜେ କରିଛନ୍ତି?
ନାଇଁ, ଆଗେ ପ୍ରଥମ ଗୋଟେ ଅଲଗା ୟୁଟ୍ୟୁବ ଚ୍ୟାନେଲ କରିଥିଲି, ଏ ଯୋଉ ପ୍ରମିଳା ଗୋଟେ ଭାଇରାଲ ହେଇଥିଲା ଜାଣିଥିବେ, ଯୋଉ ସେ ପ୍ରମିଳା ଯାଇକି ଗୋଟେ ସ୍ତ୍ରୀ ଲୋକ ଯୋଉ ତା ସ୍ୱାମୀ ତାକୁ ଡିଭୋର୍ସ ଦେଇ ଦେଇଥିବ, କହୁଥିବ ତୁ ଘରେ ପଶିବୁନୁ। ପ୍ରମିଳା ତାକୁ ନେଇକି ତା ସ୍ତ୍ରୀ ଲୋକଟାକୁ ସ୍ତ୍ରୀ ନେଇକି ଦୁଆର ମୁଣ୍ଡରେ ବସିବ, ଦେଖିବା ସେ କେମିତି ତା ପୁରେଇବନି। ମୁଁ ଗୋଟେ ସେ ଆଗେ ସେଇ ଚରିତ୍ରଟା କଲି ପ୍ରମିଳାର। ତାପରେ ସେଇଠୁ ଗୁଲୁ ଭାଇ ମତେ ସେଇଠୁ କହିଲେ, ଟୁଲୁ, ତୁ ବୋଉ ରୋଲ ମୋର କର। ଆଉ ତାପରେ ତ ସେତିକି ଚାଲିଛି ଚାଲିଛି ଗୋଟେ।
ସେଇ ଭୂମିକାକୁ ଲୋକମାନେ ଭଲ ପାଇବା ଦେଲେ, ସେଇଥିପାଇଁ ତା ପରଠୁ ସେ ନାରୀ ଭୂମିକା ହିଁ ସବୁବେଳେ କରୁଛନ୍ତି ପ୍ରାୟ।
ବହୁତ ଭଲ ପାଇବା। ଆଜ୍ଞା, ନାଇଁ, ମୁଁ ଏବେ ବର୍ତ୍ତମାନ ସମସ୍ତଙ୍କୁ ମନା କରିଦେଇଛି ନା, ମାନେ ସବୁବେଳେ ନାରୀଟା କଲେ କିଛି ନାହିଁ ଯେ ଲୋକ ସନ୍ଦେହ କଲେଣି ମତେ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ସେଇଟା ନୁହଁ, ମୁଁ ପୁରୁଷ, ବାହାଘର ବେଳକୁ ଯିବ ଖାଇବାକୁ। ତାକୁ ସବୁବେଳେ ମତେ ପ୍ରାୟ ନା, ମୋ ସାଙ୍ଗ ନା, ସେମିତି କିଛି ନୁହଁ।
ସାଙ୍ଗମାନେ ଚିଡନ୍ତି କି? ନାରୀ ଭୂମିକା କରୁଛନ୍ତି
ମୁଁ ଥରେ ଗୋଟେ ପ୍ରୋଗ୍ରାମ ଯାଇଥିଲି ଧବଳେଶ୍ୱର ପଟେ, ଗୋଟେ ମଦୁଆଟା ଆସିକି ମୋ ଗାଲ କାମୁଡି ଦେଲା ଆଜ୍ଞା, ସତ କହୁଛି। ମାନେ ସେ କି ଭଳିଆ ଲୋକ, ବହୁତ ମାନେ ମଦ ପିଇଛି ଆଉ ଭାଇ ନିଶାରେ, ମାନେ ଏଇଠି ପୁରା ଏମିତି ପୁରା ଧରିଲା କାମୁଡି।
ନିଶାରେ?
ମୁଁ କହିଲି, ଭାଇ ଭାଇ ଭାଇ, ଇଏ କଣ? ତଥାପି ମାନେ ସେ ଗୋଡେଇକି ଆମ ଗାଡି ପଛ ପଛେ ଆସିଥାଏ। ମୁଁ କହୁଛି ବାବୁ ଦେଇ କଣ, ମୁଁ କିଛି ଜାଣିପାରୁନଥିଲି। ସେ ଗୋଡେଇକି ତଥାପି ଆସିଥାଏ, ଆମର ଧବଳେଶ୍ୱର ବ୍ରିଜ ଯାକେ ଆମର ଆସିଥାଏ ଗୋଡେଇକି। ଲାଷ୍ଟକୁ ଆମେ ଶୁଣୁ, ମୁଁ କହିଲି, ଭାଇ, ସେ ଲୋକଟା ଇଏ କଲା। କହିଲା, ନାଇଁ, ସେ ଭାଇ ଆସିବ, ତାକୁ ବହେ ଆମେ ବାଡା ବାଡି କରିବୁ, ସେ ଯିବ। ବହୁତ ମଦ ପିଇଥାଏ।
କାହିଁକି, ଆପଣ କଣ ସେତେବେଳେ ଝିଅ ବେଶରେ ଥିଲେ କି?
ନା, ଝିଅ ବେଶରେ ନୁହଁ, ମୁଁ ଦାଢି ବାଡି କାଟି ଦେଇଛି। ପ୍ରୋଗ୍ରାମ ଟା ଥିଲା, ଦାଢି ଫାଡି କାଟି ଦେଇଛି, ମୁଁ ଯାଇଛି ପ୍ରୋଗ୍ରାମ। ଆଉ ସିଏ ତ ଆସିକି କୁଣ୍ଡେଇ ପକେଇଲା। ମୁଁ କହିଲି ହଁ, ବହୁତ ଲୋକ କୁଣ୍ଡଉଛନ୍ତି। ଆଉ ସେ କୁଣ୍ଡେଇବା ଭିତରେ ଏମିତି କୁଣ୍ଡେଇକି ଏଇଟାକୁ କାମୁଡ଼ିବ ବୋଲି କିଏ ଜାଣିଛି ସେ କଥା? ମୁଁ ସେଥିପାଇଁ କି ମୁଁ କହିଲି ନାଇଁ ନାଇଁ, ଏବେ ବର୍ତ୍ତମାନ ପୁରା ଲେଡିଜ ରୋଲଟେ ବନ୍ଦ କରିଦେବି, ଏବେ କାହାର ବି କରୁନି। ଏଇ ଆମର ଯଦି ଗୁଲେଇ ଫୁଲେଇଙ୍କର ହବ କରିବି, ନଚେତ ନାଇଁ। ସବୁ ସବୁଆଡେ କଲାଠୁ କଣ ସେଇଟା ଗୋଟେ
କିନ୍ତୁ ଆପଣଙ୍କୁ ପରିଚୟ ଦେଲା ସେ ନାରୀ ରୋଲ।
ଆଜ୍ଞା, ପରିଚୟଟା ନାରୀଟା ଗୋଟେ ଦେଲା। ମାନେ କଣ କହିଲେ, ମାନେ ଯୋଉଟା ଗୋଟେ ପୁରୁଷ ଲୋକ କରିପାରିବ, ସେଇଟା ଗୋଟେ ସ୍ତ୍ରୀ ଲୋକ କରିପାରିବେନି। ଆମେ କଣ ସ୍ତ୍ରୀ ଲୋକ ରୋଲ କଲୁ, ଲୁଗାପଟା ଯୋଗଣି ଖିଆ ବାଡି ଖିଆ, ଆଉ ଏଇ ଯୋଗଣି ଖିଆ, ତୁ ମତେ ଚିହ୍ନିନୁ? ହଁ, ଅନେଇଲୁ ସେ ସାମ ଘର ମାଇକିନିଆ ଯେତେବେଳେ ନୂଆ କରି ବାହାଘର ଆଇଲା, ହଁ, ମୋ ଆଗରେ ଭାରି ହାରକିନ ଦେଖଉଥିଲା, ରଙ୍ଗ ଦେଖଉଥିଲା। ତା ରଙ୍ଗ ମୁଁ ଛଡେଇ ଦେଲି। ସେ କଣ ମତେ ଭାବିଛି? ଅନେଇଲୁ, ଏ ସାତ ଖଣ୍ଡର ଲୋକ ମତେ ଡରନ୍ତି। ଏ ନା ପାଣି ଆଣିବାକୁ ଯାଇଥିଲି କୂଅ ମୂଳକୁ, ଖାଲି ଏତିକି କହିଦେଲା ଏଇ ବାଞ୍ଝ, ଖାଲି ଏତିକି କହିଦେଲା, ଏମିତି ହାରାମ ଜାତିକି ବାଡେଇଲି, ଲୁଗା ଟେକିକି ସେଠି ପଇଲା। ତା ଘଇତା ଆଇଲା, ପାଣି ଫାଣି ପକେଇ ତା ଘରକୁ ନେଲା। ସିଏ ମତେ ଚିହ୍ନି ନାହିଁ। ଏଗୁରା ଗୋଟେ
ଆପଣ ନିଖୁଣ ଭାବରେ ଏଇ ଯୋଉ ନାରୀ ମାନଙ୍କର କପି କରନ୍ତି, ଝଗଡା କରୁଥିବା ନାରୀ ମାନଙ୍କର କପି କରନ୍ତି, ଶିଖିଲେ କୋଉଠୁ ଏତେ ପ୍ରକାରର ଗାଳି?
ନାଇଁ, ଶିଖିଲେ ମାନେ କଣ କହିଲେ, ମୁଁ ଯେତେବେଳେ ମାନେ ଗାଁରେ ପ୍ରାୟ ମୁଁ ଦେଖିଛି ସବୁ ସ୍ତ୍ରୀ ଲୋକମାନେ ଝଗଡା ଯାହା ଯେମିତି କୁହନ୍ତି। ଆମେ ଗାଁରେ ପ୍ରାୟ ବଡ ହଉ ନା, କଣ କହିଲ, ସ୍ତ୍ରୀ ଲୋକମାନଙ୍କର କାହାର ଗୋଟେ କିଏ ଘଷି ନେଇଗଲା, କାହାର କିଏ ଗୋଟେ ଜାଳ ନେଇଗଲା, ହଁ, ପ୍ରାୟ କଥାଟି ମାନେ ଟିକେ କଥା ଯଦି ହେଇଯାଇଥିବ, ସେ ଚାଲିଲା ଗାଳି ଚାଲିବ ସବୁ ସ୍ତ୍ରୀ ଲୋକମାନଙ୍କର, ଏଇ ଯୋଗଣି ଖିଆ ବାଡି ଖିଆ, ମାନେ କଣ କହିଲ, ମାନେ ଏମିତି ଏଇ ତୋ ଘଇତା ନୁହଁ ସେ ଯୋଉ ଟୁକୁନା କି ରାଧୁଆ ଘରେ ପଇଥିଲା। ହଁ, କଣ ମୋ ଘଇତା ପଇଥିଲା? ଏଇ ଯୋଗଣି ଖାଇ ଛତର ଖାଇ, ମୋ ଘଇତା ତୁ ତା ଘରେ ପଇଥିଲା ତୁ ଦେଖିଥିଲୁ? ହାରାମ ଜାତି, ତୁ ମୋ କଣ ମୋ ଘଇତା ନାଁରେ ଏପଟ ସେପଟ କଥା କହୁଛୁ? ହଁ, ମୁଁ ଆଜ୍ଞା ତୋ ଘଇତା ନାଁରେ କହିବି ଦେଖିବୁ? ହଁ, ତୋ ଘଇତା ପରେ ତା ବାରିରେ ଯାଇକି ମୁହଁ ମାରୁଛି, ଯୋଗଣି ଖିଆ ଓଥରା ବାଡି ଖିଆ, ଆଉ ତୁ କଥାବାର୍ତ୍ତା କରୁ, ଚିହ୍ନିନୁ ହାରାମ ଜାତି କି ମାନେ ଚୋବେଇ ଯିବି ତତେ, ହାରାମ ଜାତି।
କିଛି କିଛି ଦେଖିଛନ୍ତି, ଦେଖିକି ଶିଖିକି ସେଇଟା କଳା ମାଧ୍ୟମରେ ଦେଖାଉଛନ୍ତି।
ତାପରେ ଆମର ସ୍କ୍ରିପ୍ଟଟା ହୁଏ ନା, ସ୍କ୍ରିପ୍ଟଟା ହେଲା ପରେ, ମାନେ ସ୍କ୍ରିପ୍ଟଟା ଖାଲି ଟିକେ ଦେଖିନେଲା ପରେ ଆହୁରି ସେ ସବୁ ସବୁ ଆସେ ଭାରି।
ନିଖୁଣ ଭାବରେ ସବୁ ଅଭିନୟ ମାଧ୍ୟମରେ ଫୁଟି ଉଠେ।
ସବୁ ମାନେ କଣ କହିଲ, ଗୋଟେ ଏଇ ଯୋଉ ହେଇଥିଲା ଗୁଲୁଆ ଭାଇଙ୍କର ଗୋଟେ ହେଇଥିଲା ଯୋଉ କଣ ମ ଚଗଲା ବାଙ୍କ ଚଗୁଲି ଓଷା। ହଁ, ଆଉ ସେଥିରେ ମାନେ କଣ କହିଲ, ମାନେ ଯାହା ଇଏ ହବ, ମାନେ ତମ ବୋହୂ ଯଦି ଗୋଟେ ଜିନିଷ କିଣିଦେଲା, ଗୋଟେ ହଲିସ୍ କିଣିଦେଲା, ଆଉ ଶାଶୁ କାନ୍ଦିବ।
ହଁ, ସେ ଦେଖିଛୁ।
ହଲିସ୍ ଲୋ ହଲିସ୍, ହଲିସ୍ ଟା 400 ଟଙ୍କା ନେଇଥବ, ଏ ଯୋଗଣି ଖାଇ ଗୋଟେ ହଲିସ୍ କିଣିକି ନେଇକି ଆଇଲାଣି, ହଲିସ୍ ଟା ଇଏ କିଏ ଖାଇବ?
ଆପଣ କଣ ବାସ୍ତବରେ ସେମିତି କିଛି ଦେଖିଛନ୍ତି ନା ସେଟା କେବଳ ସ୍କ୍ରିପ୍ଟ ଥିଲା?
ନାଇଁ ନାଇଁ, ସେଇଟା ସ୍କ୍ରିପ୍ଟ ଥିଲା, ସେଇଟା ସ୍କ୍ରିପ୍ଟ ଥିଲା। ମାନେ ଏମିତି ଗୋଟେ
କାରଣ ସେଇ ଚରିତ୍ର ପୁରାପୁରି ନିଖୁଣ ଭାବରେ ବାସ୍ତବ ଚରିତ୍ର ଲାଗେ। ହଁ, ସତରେ ଯେମିତି ଏମିତି କିଛି ହଉଥିବ ଶାଶୁ ବୋହୂ ଭିତରେ, ସେମିତି ଲାଗେ।
ନାଇଁ, ଆକ୍ଚୁଆଲି ଏମିତି ହଉଛି ବହୁତ ଜାଗାରେ, ଏଗୁରା ସବୁ ହଉଛି ଏଗୁରା ଇଏ ଷ୍ଟୋରି, ମାନେ କଣ କହିଲ, ସତ ଷ୍ଟୋରି ଏଗୁଡାକ। ଆମେ କଣ ମାନେ ଗୋଟେ ଦେଖିଲା ପରେ ବୁଝିଗଲା ପରେ ଏସବୁ ଆସେ ଭାରି ଜିନିଷଟା। ଶାଶୁ ବୋହୂ ଗୋଟେ କଣ କେମିତି କଥା ହେବେ, ଆଲୋ ହେଇ ବର୍ଷାଲୁ, ହଁ, ତୁ ଯୋଉ ତୁ କଣ ସେଇଟା କରୁଛୁ? ଆଲୋ ବୋଉ, ଏଇଟା ବୋଉ ମୁଁ ଟିକେ ବ୍ଲଗ। କଣ ଗୋଟେ ବ୍ଲକ କଣ କରୁଛୁ? ମା ବ୍ଲକ କରୁଛୁ ନା କୋର୍ଟ କରୁଛୁ ବା? ହଁ, ଗୋଟେ ଯୋଗଣି ଖାଇ ତୁ ଗୋଟେ ସବୁବେଳେ ଯେତେବେଳେ ଖାଇଲା ବେଳକୁ ସେ ଫୋନ ଟାକୁ ଏମିତି ଦେଖେଇକି ବହୁଛି। ହଁ, ଆଲେ ମୁଁ ଖାଇବି, ଲୋକମାନେ ମୋ ମୁହଁକୁ ବାଲୁ ବାଲୁ କରି ଅନେଇବେ। ହଁ, ଗୋଟେ କଥାବାର୍ତ୍ତା ତୁ କରୁଛୁ। ହଁ, କି ବୋଉ, ଏଇଟା ଆମର ଭିଉ ଯିବ, ଟିକେ ଭଲସେ କଥାବାର୍ତ୍ତା କର। ହଉ ହଉ, ଦେଖନ୍ତୁ, ଇଏ ହଉଛି ମୋ ବୋହୂର ବ୍ଲଗ ଚ୍ୟାନେଲ, ଏଇଟାକୁ ଟିକେ ଭଲ ପାଇବା ଦବ, ହଁ, ଟିକେ ମିଠା ମିଠା କମେଣ୍ଟ ଦବ।
ବାସ୍ତବ ଜୀବନରେ ବି ବ୍ଲଗ କରିବା ପାଇଁ ଲୋକମାନେ ସେମିତି କରୁଛନ୍ତି।
ଆଜ୍ଞା, ଏବେ ତ ଘରେ ଘରେ ବ୍ଲଗ। ମାନେ ଆଗକୁ ମୁଁ ଗୋଟେ ଭାବୁଛି କମେଡି କରିବି, କଣ କହିଲ, ଘର ପରିବାର ମୋର ଆର୍ଟିଷ୍ଟ, ମାନେ କଣ କହିଲ, ରୋଷେଇ କାଟି ତ ପରିବା କାଟିଲେ ବ୍ଲଗ, ତାପରେ ଖାଇଲା ବେଳକୁ ବ୍ଲଗ, ସବୁ ଏଇନା ବ୍ଲଗ।
ଆଜ୍ଞା, ସୁଜିତ ପଢିଛନ୍ତି କୋଉ ଯାଏଁ?
ମୁଁ ସତ କହୁଛି, ପଢିଲି ନବମ ଯାକେ ପଢିଲି, ସତ କହୁଛି। ତା ବାପାଙ୍କର ଆକ୍ସିଡେଣ୍ଟ ହେଲା, ବାପାଙ୍କର ଆକ୍ସିଡେଣ୍ଟ ହେଲା ପରେ ଗଲି ମୂର୍ତ୍ତି କାମ କରିବାକୁ। ମୂର୍ତ୍ତି କାମ ଆଜ୍ଞା, ମୂର୍ତ୍ତି କରିଦେବି, ହେଲେ ଆଖିଟା ଟିକେ ଫିଟେଇ ପାରିବି, ମତେ ଡର ଲାଗେ ଆଖି ଫିଟେଇବାକୁ, ସେଇଟା ଫିଟେଇ ପାରେନି, ହେଲେ ଆଉ ସବୁ କରିଦେବି।
ମୂର୍ତ୍ତି କାମ ବି ଶିଖିଛନ୍ତି? ପାରିବାରିକ ସମସ୍ୟା ପାଇଁ ସେତେବେଳେ ପଢା ଛାଡିଲେ ନା?
ହଁ, ସେଥିପାଇଁ କି କଣ କହିଲ, ମାନେ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା, ଆମର ବାଲିକୁଦା ପାଖରେ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା। ସେଇଠୁ ବାପା ମୁଣ୍ଡଟା ଫାଟିଗଲା ବାପାଙ୍କର।
ତାପରେ ବାପା ଆଉ କୁଆଡେ କିଛି ଗଲେନି, ଘରେ ବସିଲା। ଲାଷ୍ଟକୁ ମତେ ସବୁ କିଛି କରିବାକୁ ପଡିବ। ମୁଁ କହିଲି ନାଇଁ, ମହାପ୍ରଭୁ ଅଛନ୍ତି।
ପରିବାରର ବୋଝ ପଡିଗଲା ନିଜ ଉପରେ।
ହଁ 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 ତାପରେ ସେଇଠୁ ମାନେ ଗୋଟେ କଷ୍ଟ, ମୁଁ ଆଜ୍ଞା ଛୋଟବେଳୁ ବହୁତ ବି କଷ୍ଟ କରି ଆସିଛି, ସେମିତି ବି ମୋ
ଲୋକମାନଙ୍କୁ ହସଉଥିବା ଲୋକ ମନରେ ବି କଷ୍ଟ ଅଛି।
ବହୁତ କଷ୍ଟ ଅଛି, ବହୁତ। ସେଇଟା ଖାଲି ମାନେ ବାପା ଚାଲି ଯାଇଥାନ୍ତି, ବାପା ଚାଲିଗଲେଣି। ବାପା ଚାଲିଗଲେ, ମୋର ସେଦିନ ଇନଷ୍ଟାରେ 10K ହେଇଥିଲା। ଆମେ କେକ୍ ଫେକ୍ କାଟିଲୁ, ଆମ ସବୁ ସାଙ୍ଗସାଥି ଆସିଥିଲେ। 10K ହେଇଗଲା ଯେତେବେଳେ, କେକ୍ ଫେକ୍ କାଟିଲୁ। ବାପା ଆସିଲା ବେଳକୁ କାଟିକି ଫିଷ୍ଟ ଫିଷ୍ଟ କରିକି ବାପା ମାନେ କେମିତି ଯୋଉ ଆମର ଯୋଉ ଏକା ଟେକିଲା ଭଳିଆ ଯୋଉ ଯେତେବେଳେ ମରଣ ସମୟରେ ମୁଁ ସେଇଠୁ ଆସିକି, ସେଇଠୁ ନାନା ଫାନା ଆସିଥିଲେ, କହିଲେ ପୁଅ, ବାପାର କଣ ଏମିତି ହଉଛି? ମୁଁ ସେଇଠୁ ଦେଖିଲି ବାପା ସବୁ ଏମିତି ଏମିତି ହେଇକି ସେଇଠୁ ରହିଗଲେ। ତାପରେ ମୁଁ ଯାଇଛି ଆମର କିଣିବାକୁ ମାର୍କେଟ ଉପରକୁ ସବୁ ଜିନିଷ ପତ୍ର ବାପାଙ୍କର। ମୁଁ ତ ଏକା ନା। ଯାଇଛି କିଣା କିଣି କରିବାକୁ। ତାପରେ ଲୋକମାନଙ୍କ, ଭାଇ ଆଉ ଗୋଟେ ଫଟୋ ଫଟୋ ଆଇଲା ଆଇଲା, ଗୋଟେ ଫଟୋ ଫଟୋ ଆଇଲା ଆଇଲା, ଭାଇ ଆଚ୍ଛା ଆଚ୍ଛା, କଣ କରିବି?
ଆପଣ ଦୁଃଖରେ ଥାଆନ୍ତି, କିନ୍ତୁ ହସିବାକୁ ପଡିବ।
ହସିକି ଫଟୋ ହଁ, କମେଡିଆନ ଜଣକା କୋଉ କଳାକାର ହେଲେ ମାନେ ସେଇଆ ସବୁବେଳେ ନା ନା ଏକଲା ବେଳେ କାନ୍ଦି ପାରିବ ଭାବିକି, ହେଲେ ଲୋକଙ୍କ ଆଗରେ ହସିବାକୁ ପଡିବ ତମକୁ।
କଳାକାର ଜୀବନଟା କଣ ସେଇଆ? ମାନେ ନିଜ ଦୁଃଖଟା କାହାକୁ ବି ଏକ୍ସପ୍ରେସ କରିକି ବତେଇ ହବନି।
କେବେ କହିବନି ଯେ ମୁଁ ଦୁଃଖରେ ଅଛି, ଇଏ ସିଏ। କଣ କହିଲ, କହିବ ଲୋକ ଏହାର ଗୋଟେ ଯଦି ମୁଁ ସବୁବେଳେ ମୁଁ ଲୋକଙ୍କ ମାନେ କଣ କହିଲ, ସମସ୍ତଙ୍କ ସହିତ, ଆପଣଙ୍କ ସହିତ, ଭାଇମାନଙ୍କ ସହିତ, ସମସ୍ତଙ୍କ ଦୁନିଆରେ ଯେତେ ମତେ ଯିଏ ମତେ ହସିକି କହିଲେ ନା, ମୁଁ ସମସ୍ତଙ୍କ ସହିତ ହସିକି, କାହିଁକିନା ମୁଁ ସବୁବେଳେ କଣ କହିଲ, ମୁଁ ଦୁଃଖରେ ବି ଥିବି, ମୋ ଭାଇମାନଙ୍କ ସହିତ ମୁଁ ହସିକି କଥାବାର୍ତ୍ତା ମୁଁ ସବୁବେଳେ।
ଆପଣ ଘରର ଗୋଟେ ମାତ୍ର ପୁଅ?
ଆଜ୍ଞା, ଭାଇ ଥିଲେ ନାଇଁ, ଏଇଟା ଭାଇ ବି ଥିଲେ, ବଡ ଭାଇ ଥିଲେ। ଭାଇ ନାଇଁ, ଚାଲିଗଲେଣି ଭାଇ।
ବଡ ଭାଇ ଅଛନ୍ତି?
ସିଏ ମାନେ କଣ କଲ, ଡ୍ରିଙ୍କସ କଲା ମାସେ ଖଣ୍ଡ, ଗୋଟେ ଡିପ୍ରେସନ ରେ ପଳେଇଲା, ଝିଅ ଡିପ୍ରେସନ ରେ ମାସେ ଖଣ୍ଡ ଡ୍ରିଙ୍କସ କଲା, ଚାଲିଗଲା। ଆଉ ସେଇଟା ସେତିକି ମତେ ବହୁତ ଦୁଃଖ ଲାଗିଥିଲା। ମୁଁ କହି ଭାବିଥିଲି ଗୋଟେ ମୋ ଭାଇ ଯଦି ସାଙ୍ଗରେ ଥାଆନ୍ତା, ତାହେଲେ ମୁଁ ଆଉ ଘରକୁ ବି ଜଣେ କିଏ ହେଇଥାନ୍ତା, ମୁଁ ଇଆଡେ ସିଆଡେ ବୁଲି ବାଲିକି ହଁ, ବହୁତ ଖୁସି ହେଇଥାନ୍ତା।
ଆପଣଙ୍କ ସଫଳତାରେ ବି ଆଜି ସେ ଖୁସି ହେଇଥାନ୍ତେ।
ବହୁତ ମତେ ଭଲ ପାଏ ମୋ ଭାଇ। ମାନେ ମୁଁ ତ ଦେଖିବାକୁ ଗୋଟେ ମୋଟା ସୋଟା ଗୋଟେ ଇଏ ପରିକା ପିଲା, ହେଲେ ମୋ ଭାଇ ବହୁତ ବଢିଆଟେ, ହ୍ୟାଣ୍ଡସମ ଟେ, ହେଲେ ରହିଲାନି, ଚାଲିଗଲା ଆଉ।
କେବେ ଅନୁତାପ କରିଛନ୍ତି ଯେ କମେଡି ଲାଇନ କୁ ନ ଆସି ଯଦି ପାଠ ପଢାରେ ମନ ଦେଇକି ଅଲଗା କିଛି ସେକ୍ଟରରେ ଜବ୍ କରିଥାନ୍ତେ, ନା ମନକୁ କେବେ ଆସିନି?
ନାଇଁ, ସେଇଟା ଦେଖ, ସେଇଟା ମୁଁ ବି କିଛି କରିପାରିବିନି। ସମସ୍ତେ କୁହନ୍ତି, ମାନେ ପ୍ରାୟ ପିଲା କହିଦିଅନ୍ତି, ବାପା ମା କୁ ଯୋଉ କୁହନ୍ତି, ବାପା ମା ପାଠ ପଢେଇଲେନି, ସେମିତି ମୁଁ ସେ ଆଜି କହୁଛି, ପାଠ ପଢିବାରେ ମୋର ଆଗ୍ରହୀ ଥିଲା। କଣ କହିଲ, ତାପରେ ଇଆଡେ ଘରର ଅସୁବିଧା ପଇଲା, ମତେ ସବୁ କିଛି ଦେଖିବାକୁ ପଡିବ ନା।
ପରିସ୍ଥିତି।
ଲୋକ ତ ଗୁଡାଏ କଥା କହିବେ, ଭାଇ ପାଠ ପଢିଲୁନୁ, ଇଏ ସିଏ କଲୁନି। ହେଲେ ମୋ ପରିସ୍ଥିତିଟାକୁ ମତେ ବୁଝିବାକୁ ପଡିବ ନା। ମୁଁ ଯଦି ଏଇନା ପାଠ ପଢିବାକୁ ଇଏ କରିବି, ଘର ଉପାସରେ ପଡିଯିବ। ଘରେ ସେତେ ମୋ ବାପା, ବୁଢୀ ମା ସବୁ ଅଛନ୍ତି, ବୋଉ, ସେମାନେ ପୁଣି ଚଳିବେ ତାଙ୍କ ପେଟରେ ତ। ତାପରେ ମୁଁ ଗଲି ସେଠି ଆଣିଲି ମିନିମମ୍ 15 ଦିନ କି ମତେ ଭାଇ ଦିଅନ୍ତି ଯୋଉ ମୂର୍ତ୍ତି କାମ 1000 ଟଙ୍କା ଏମିତି ଦିଅନ୍ତି, 1000 ଟଙ୍କା କେତେବେଳେ 500 ଟଙ୍କା ମାଗିଲେ ଦିଅନ୍ତି। ତାପରେ ସେଠୁ ତଥାପି କଷ୍ଟମଷ୍ଟେ କି ଚାଲିଲା। ତାପରେ ଏମିତି ଇଏ କରି ବହୁତ କଷ୍ଟରେ ଇଏ କରିଛି ସବୁ, ସେଇ ମହାପ୍ରଭୁଙ୍କ ଦୟାରୁ ଆଜି ସଫଳ ହେଇଛି। ସର୍ଭିସିଂ ଦୋକାନରେ ବି ଦିଦି ଥିଲି ମୁଁ, ଯୋଉ ଗାଡି ସର୍ଭିସିଂ ଯୋଉ ଗାଡି ଫାଡି ଧୁଆ ହୁଏ, ସେ ଲକଡାଉନ ବେଳେ ସେଠି ବି ଥିଲି ମୁଁ ସେଠି।
ଆପଣ ଏତେ କଷ୍ଟ କରିଛନ୍ତି, ଷ୍ଟ୍ରଗଲ କରିଛନ୍ତି, ଏବେ ଆପଣଙ୍କ ସଫଳତା ଦେଖିକି ବାପା ବି ତ ସଫଳତା ଦେଖିଥିବେ।
ବାପା ଦେଖିଛନ୍ତି, ହେଲେ ବାପା ସେତେବେଳେ ସିଏ କଣ ବୋଲି ଜାଣି ପାରୁନଥିଲେ, କଣ ଯାଉଛି ସେତେବେଳେ ଚାଲୁଛନ୍ତି ତ ଇଆଡେ।
ଦେଖିଛନ୍ତି। ଜାଣିନା। କିନ୍ତୁ ମା ଏବେ ସଫଳ ଭାବରେ ଦେଖୁଛନ୍ତି, ସମସ୍ତେ ଯେତେବେଳେ କହୁଥିବେ ଟୁଲୁର ମା ବୋଲି, ତାଙ୍କୁ କେମିତି ଲାଗେ?
ବୋଉ ମୋର ବହୁତ ଖୁସି। କଣ କହିଲ, ମୁଁ ଥରେ ଆସିଥିଲି ବୋଉଙ୍କୁ ମାମୁଁ ଘର ନେଇକି, ଆଉ ବୋଉ ଏଇ ହଂସୁପାଳ ଭୁବନେଶ୍ୱର ଏ ନେଇକି ମୁଁ ବୋଉଙ୍କୁ ଯାଉଛି, ସେ ପାହାଳ ପାଖରେ ଚା ପିଇଲି। ସେଠି ସେ ଚା ଦୋକାନ ସବୁ ଭାଇମାନେ କହିଲେ, ଭାଇ ଆଉ ତମେ କମେଡି ଫମେଡି କର, ଆସ ଆସ, ଗୋଟେ ଫଟୋ ଉଠେ। ମୋ ବୋଉ ତଥାପି ସେତେବେଳେ କହିଲେ କଣ ଇଏ କରି, ସେଇଠୁ ମୋ ବୋଉ କହିଲା ହଁ, ବୋଉକୁ ଦେଖ, ଭଲ ଭଲ ଭିଡିଓ ବୋଉକୁ ଦେଖାଇ।
ବୋଉ ଦେଖନ୍ତି ଭିଡିଓ ସବୁ? ସବୁ ଭିଡିଓ ଦେଖନ୍ତିନି?
ସ୍ତ୍ରୀ ଲୋକ ଭିଡିଓ ଦେଖାଇନି, ମତେ ଲାଜ ଲାଗେ ସ୍ତ୍ରୀ ଲୋକ ଭିଡିଓ ଦେଖି। ଏମିତି ପୁଅ ପିଲା ହେଇଥିଲେ ଦେଖେଇଦେବି, ଝିଅ ପିଲାଙ୍କ ସହିତ ଆକ୍ଟିଂ କରିଥିବି ନାଇଁ, ମୋ ବୋଉ କହିବ ନାଇଁ ଗୋଟେ ଯାଉ ମୋ ପୁଅ।
ନା, ନାରୀ ଚରିତ୍ରରେ ଅଭିନୟ କରିଥିବା କିଛି ଦେଖିନାହାନ୍ତି?
ନା, ନାରୀ ଚରିତ୍ର ମୁଁ ଟୋଟାଲି ବୋଉକୁ ଦେଖାଇନି ଟୋଟାଲି। ମତେ ଗୋଟେ ପୁଅଟା ଗୋଟେ ମତେ ବୋଉ କୁଆଡେ ଇଏ ଭାବିବ କଣ, ମତେ ଦେଖେଇବାକୁ ନହେଲେ ବୋଉ ଦେଖିଲେ ସେମିତି ବୋଉ ଇଏ କରେ। ବୋଉ ଦେଖିଛି, ତଥାପି ମୁଁ ବୋଉ ମୋ ମାନେ ଇଏରେ ମୁଁ ଦେଖେଇନି ବୋଉକୁ, ଦେଖ ବୋଉ ଇଏ ସିଏ ଏଗୁରା ଦେଖିନି। ହେଲେ ବୋଉ ଦେଖିଛି। ମୁଁ ଘରେ ଆଉ ଗୋଟେ ଫୋନ ବି ରଖିଛି। ବୋଉ ସବୁବେଳେ କଣ କଲ ଯାତ୍ରା ଫାତ୍ରା, ତାର ଯାତ୍ରାଟା ପ୍ରିୟ, ସେ ଯାତ୍ରାଟା ଦେଖିବାର କଥା ଦେଖିବ। ସନ୍ଧ୍ୟା ହେଇଯିବ ମାନେ ଜୟ ଜଗନ୍ନାଥ ଟିକେ ଦେଖିବ ଆଉ ଟିଭି, ତାପରେ ଯାତ୍ରା ଏମିତି ସବୁ ଠାକୁରଙ୍କର।
ଏମିତିଆ ସବୁ ତାର।
ଠାକୁରଙ୍କ ଉପରେ ଆପଣଙ୍କର ବିଶ୍ୱାସ କେତେ? ଆମ ସହିତ ବି କଥା ହଉଥିଲେ, କହୁଥିଲେ ଯେ ଆପଣ ପ୍ରତି ଏକାଦଶୀରେ ପ୍ରାୟ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରନ୍ତି।
ଆଜ୍ଞା।
ବିଶ୍ୱାସ କେତେ ଠାକୁରଙ୍କ ଉପରେ?
ବହୁତ ବିଶ୍ୱାସ। ଦୁନିଆରେ ଯଦି କେହି ବହୁତ ଲୋକ ଅଛନ୍ତି ବିଶ୍ୱାସ କରୁନାହାନ୍ତି, ଏମିତି ଖାଲି ଆଉଛନ୍ତି, ସ୍ୱାର୍ଥରେ ଭଗବାନଙ୍କୁ ଦେଖୁଛନ୍ତି। ହେଲେ ସେଇଗୁଟା ଖରାପ। ଭଗବାନଙ୍କୁ ପୁରା ବିଶ୍ୱାସ କର। ମହାପ୍ରଭୁ ସମ୍ପୂର୍ଣ୍ଣ ଅଛନ୍ତି ମନ୍ଦିରରେ। ଯେମିତି ସତ୍ୟ ଯୁଗ ଥିଲା, ତ୍ରେତୟା ଯୁଗ ଥିଲା, ଦ୍ୱାପର ଯୁଗ ଥିଲା, ଏଇଟା ସେମିତି କଳି ଯୁଗ। ମହାପ୍ରଭୁ ଏଠି ଅଛନ୍ତି। ପୁରୀରେ ସିନା ସେ କାଠ ହେଇକି ବସିଛନ୍ତି, ହେଲେ ଲୋକମାନେ ଭାବୁଛନ୍ତି ସେ କାଠ ଗଣ୍ଡି। ସେ କାଠ ଗଣ୍ଡି ନୁହଁ, ସେ ମହାପ୍ରଭୁ ବହିଛନ୍ତି ତା ଭିତରେ। କେହି ସେ କଥା ଜାଣନ୍ତି ନାହିଁ। ଆଉ ଏଇଟା ହଉଛି ବ୍ରହ୍ମମୟ ଦୁନିଆ। ମୁଁ ଏଇଟା ସବୁବେଳେ ମୋ ଫେସବୁକରେ ବି, ଇନଷ୍ଟାରେ ଏଗୁଡ଼ା ସବୁ ପକାଇ କୁହେ ଲୋକମାନଙ୍କୁ, ସବୁ ଭଲ କଥା ବି କୁହେ। ଏଇ ସବୁ ଇଏରୁ ଦୂରେଇ ରୁହ, ଭଗବାନଙ୍କୁ ବିଶ୍ୱାସ କର, ଭଗବାନଙ୍କ ବିନା କିଛି ଏ ଜଗତରେ ନାହିଁ, ସବୁବେଳେ କୁହେ। ହେଲେ ଲୋକମାନେ ବହୁତ କିଛି ଅଛନ୍ତି, ମଦ ମାଂସ ଖାଇକି ବୁଡି ରହୁଛନ୍ତି, ସବୁ ଖରାପ ଇଏ। ମୁଁ କମେଡିଆନ ବି ହେଲେ ମଧ୍ୟ ଦିଦି, ମାନେ ମୋର ଏତିକି ଅଛି, ମତେ ଯଦି ସିଏ ଆଜି ମହାପ୍ରଭୁ କମେଡିଆନ ଟେ କରିଛନ୍ତି ମତେ, ଆଉ ତାଙ୍କ ନେଇକି ମୁଁ ଚାଲିଛି। ଆଉ ସିଏ ଯୋଉଦିନ ମୋ ମଥାରୁ ହାତଟେ କାଢିଦେବେ, ମୁଁ ସେଇଦିନ ପଡିକି ତଳେ ପଡିଯିବି। ମୁଁ ତାଙ୍କରି ଇଏରେ ଚାଲିଛି, ସତ କହୁଛି, ବହୁତ।
ଭଗବାନଙ୍କ ପ୍ରତି ଗଭୀର ବିଶ୍ୱାସ ଅଛି।
ସବୁବେଳେ ବିଶ୍ୱାସ। ମହାପ୍ରଭୁ ଘରେ ଦିଅଁ ଅଛନ୍ତି। ଭାଗବତ ଗୀତା ସବୁବେଳେ ମହାପ୍ରଭୁଙ୍କର ପଢା ହଉଛି, ଭଜନ ସନ୍ଧ୍ୟାବେଳେ ହଉଛି, ସକାଳ ପୂଜା ହଉଛି। ସକାଳ ପୂଜା ମୁଁ କରିବି, ତାପରେ ସାରି ସୁରି ପୂଜା ମୁଁ ଯୁଆଡେ ଯାଇକି ସୁଟିଂ ଯିବି। ନହେଲେ ମୁଁ ସମସ୍ତଙ୍କୁ କହିଦେଇଛି, ମୁଁ 9ଟା ହେଲେ ମାନେ ସୁଟିଂରୁ ବାହାରିବି। ହେଲେ ଲୋକ କେହି ବିଶ୍ୱାସ କରୁନାହାନ୍ତି। ଅଧେ ମୋ ସହିତ ଜଣେ ଜଣେ ଯୁକ୍ତି କଲେ, କହିଲେ କଣ ଟୁଲୁ ବାବୁ, ତମେ ଗୋଟେ ବଡ ବଡ ଆର୍ଟିଷ୍ଟ। ମୁଁ କହିଲି, ଭାଇ, ମତେ ଡାକନି, ମୁଁ ଭିକ ମାଗିକି ଚଳିବି ପଛିକା, ମୋର ଦରକାର ନାହିଁ। ମୋର ଆଗେ ମହାପ୍ରଭୁ, ତାପରେ ଯାଇ।
ଲୋଭ ନାହିଁ।
ଲୋଭ ନାହିଁ। କିଏ ମୁଁ ଆଜି ପର୍ଯ୍ୟନ୍ତ ଦିଦି, ଚାଲନ୍ତୁ ଆମ ଘର ଦେଖିବେ, ମାଟି ଘର ମୋର। ମହାପ୍ରଭୁ ଅଛନ୍ତି, ମାଟି ଘର ମୋର, ସେତିକି ମୋର ଇଏ। ମୁଁ ସେ ଟଙ୍କା ପଇସାକୁ କେତେ କିଏ ପଇସା ମୋର ଖାଇ ଦଉଛନ୍ତି, ଜାଗା ବିକିକି ଅଧିକ ଖାଇଗଲେ, ଏମିତି ନାହିଁ। ମୋର ନିଜ ଲୋକମାନେ ସେ ଶୁଣନ୍ତି କି ଭାଇ ଯାହା କରନ୍ତୁ, ସେ ଶୁଣିବା ଦରକାର ବି। ନିଜ ଲୋକ ଗୁଡାକ ମୁଁ ଯାହାକୁ ବିଶ୍ୱାସ କରିଥିଲି, ସେଇମାନେ ମୋର କ୍ଷତି କଲେ। ମୁଁ ତଥାପି ମୁଁ ପଇସା ପ୍ରତି ଲୋଭ ନାହିଁ। ମୋ ବଡବାପା ପୁଅକୁ ସବୁ ମୋଠୁ, ମାନେ ବାପା ବେଳକୁ ବଡବାପା ପୁଅ ମୋଠୁ କଟିଗଲେ, ବାପାଙ୍କୁ ପାଳିଲେନି, କିଛି ଦରକାର ନାହିଁ, ଯାଉ। ମୋର ମୋ ପାଖରେ ମହାପ୍ରଭୁ ଅଛନ୍ତି। ଯିଏ ମୋ ସାଙ୍ଗରେ ଭଲ, ବହୁତ ଭାଇ ମାନେ ମୋ ସାଙ୍ଗରେ ଭଲ ଅଛନ୍ତି। କିଛି ଲୋକ ସେମାନେ ଦେଖି ସହି ମତେ ପାରୁନାହାନ୍ତି। ସବୁବେଳେ ଝଗଡା ଝାଟି, ସବୁବେଳେ ଝଗଡା କରିବା ମାଇଣ୍ଡରେ। ହେଲେ ସେ ଜାଣି ପାରୁନାହାନ୍ତି ମୋ ସହିତ ଦୁଶ୍ମନୀ କରୁଛନ୍ତି, ନିଜର ଖରାପ ହଉଛି ବୋଲି। ନିଜ ବି ସିଏ ଅନୁତାପ କରୁନାହାନ୍ତି, ମୁଁ ସେ ଟୁଲୁକୁ ଏମିତି କରିଥିଲି, ଆମେ ଏମିତି ଭୋଗୁଛୁ, ସେମିତି ଭୋଗୁଛୁ। ସେଟା ମୁଁ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରେ, ପ୍ରଭୁଙ୍କୁ ସବୁବେଳେ ସଲେଣ୍ଡର ହେଇଯାଏ। ଯିଏ ମତେ ଖରାପ ଇଏରେ ଦେଖିଲା ମତେ କି କଣ କହିଲା, ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକିଦିଏ, ପ୍ରଭୁ, ମତେ ଏମିତି ଇଏ କରୁଛ, ମୋର ତ କେହି ନାହାନ୍ତି, ଆପଣ ସବୁ କିଛି, ତୁମେ ଯାହା କରିବେ। ସିଏ ମହାପ୍ରଭୁ ପଟାପଟ କରିଦିଅନ୍ତି। ଏତିକି ଏମିତି ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଆଉ ସବୁବେଳେ ମରିବା ପର୍ଯ୍ୟନ୍ତ ବି ରହିଥିବ। ଆଉ ଚାଲିଛି ମହାପ୍ରଭୁଙ୍କର। ବୋଉର ବହୁତ ଆଶା ଅଛି କି ମୋ ପୁଅଟାକୁ ଖାଲି ବାହାଘର କରିଦେବି, ସେତିକି ଖାଲି ମହାପ୍ରଭୁଙ୍କର ଇଏ ହେଇଗଲା ପରେ।
ମୁଁ ବି ଆପଣଙ୍କୁ ଏବେ ସେଇ ପ୍ରଶ୍ନ କରିଥାନ୍ତି, ଆପଣ ବାହା କେବେ ହେଉଛନ୍ତି?
ବାହାଘର ହବ, ବହୁତ ଜଲ୍ଦି ହବ ବାହାଘର।
ଜଲ୍ଦି ହବ?
ଆଜ୍ଞା, ଏ ଘର କାମ ଚାଲିଛି।
ଆପଣ ଆପଣଙ୍କ ଏଇ ପ୍ରଫେସନ ନା ବାହା ହେବେ ନା ନା?
ନା।
ପ୍ରଫେସନ ବାହାରେ।
ପ୍ରଫେସନାଲ ବାହା ହେବିନି।
ଘରେ ଯୋଉଠି ଠିକ କରିବେ।
ଆଜ୍ଞା, ମୁଁ ତ ଏକରେ ଆମର ବିନା ପିଆଜ ରସୁଣ, ତାପରେ ଆଇଁଷ ବି ଘରେ ଆମର ନାହିଁ। ମହାପ୍ରଭୁ ସେଇଭଳି ଗୋଟେ ଝିଅ ଦେଖାହବ, ଯିଏ ମାନେ ମୋ ବୋଉକୁ ଖୁସିରେ ରଖୁଥିବ। ଆଉ କିଛି ଦରକାର ନାହିଁ, ଖାଲି ଘରେ ଖାଲି ମୋ ବୋଉକୁ ଖୁସିରେ ରଖିବା। ଆଉ ଯଦି ଏଇ ଦୁନିଆରେ ତ ଝିଅ ସେମିତି ଅଛନ୍ତି, ଭଲ ଝିଅ, ଆହୁରି ଝିଅ ଅଛନ୍ତି, ମାନେ କଣ କହିଲ, ଏଇ ସବୁ ଘର ଭାଙ୍ଗିଦେବେ। ମାନେ କଣ କହିଲ, ସନ୍ଦେହ। ଦେଖନ୍ତୁ, ମୁଁ ଆମ ଲାଇନ ଟା ହଉଛି ଆର୍ଟିଷ୍ଟ ଲାଇନ। ମାନେ କଣ କହିଲ, ସବୁବେଳେ ରାତି ନିଦ୍ରା, କୋଉଠି ରାତିରେ ସୁଟିଂ ପଇଲା, ସେ ସନ୍ଦେହ କରା କରି ହବ। ଏଇ ସବୁ ଦୁନିଆରେ ତ ଚାଲିଛି ଝଗଡା ଝାଟି ଦୁନିଆ ହବ, ସେ ଉପରକୁ କଥା ଯିବ, ଦରକାର ନାହିଁ। ମୁଁ ମହାପ୍ରଭୁ ଯୋଉ ଆଡେ ମତେ ଦେବ, ସେଇଆଡେ ବାହା ହେଇଯିବି। ତାଙ୍କରି ଉପରେ ଛାଡି ଦେଇଛି। ମହାପ୍ରଭୁ ମତେ ବି କୋଉଥିରେ ସେ ପୁରଉନାହାନ୍ତି, ଝିଅକୁ ଭଲ ପା, ସେ ଝିଅକୁ ଭଲ ପା, ଗୁଡାଏ ଝିଅ ମେସେଜ ବହୁତ ଆସିଛନ୍ତି।
କେହି ଆସିନାହାନ୍ତି ଲାଇଫରେ ସେମିତି?
ମୁଁ ହେଲେ ଟୋଟାଲି ବହୁତ, ମୁଁ ଯୋଉ ଲାଇନରେ ଅଛି ବହୁତ ଖରାପ ଲାଇନ ଏଠି। ଆପଣ ଯଦି ଭଲ ହେବେ, ଭଲ ହେବେ, ଏ ଲାଇନ ଟା ନହେଲେ ଖରାପ ହେଇଯିବେ। ଏ ଲାଇନ ଟା ତ ସବୁବେଳେ ଖରାପ ଲାଇନ ହେଇକି ରୁହେ। ସବୁ ଏଇ ଆଖିରେ ଦେଖା ହୁଏ, ସବୁ ଇଏ ହୁଏ। ହେଲେ ଆମେ ଯେମିତି ରହିବାର କ୍ଷେତ୍ରରେ ସେ ଆମ ମହାପ୍ରଭୁ ପଠେଇଛନ୍ତି, ଆମେ ଇଏ କରିବୁ। କିଏ ନଉଛନ୍ତି ମହାପ୍ରଭୁ? ଏଇଟା ହେଉଛନ୍ତି ଗାନ୍ଧର୍ବ କଳା, ବୁଝିପାରୁଛନ୍ତି ତ? ମହାପ୍ରଭୁ ଏଇଟା ଦେଇଛନ୍ତି, ଆମେ ତାକୁ କେମିତି ଏଇ ମଦ ଇଏ ଖାଇକି ଗୋଟା କଣ କଳାକାର, ମଦ ଖାଇକି ଆକ୍ଟିଂ କରିବା, ସିଗାରେଟ ଟାଣିକି ଆକ୍ଟିଂ କରିବା, ହଁ, ମାନେ ଏଗୁରା ସବୁ କଣ କହିଲ?
ଆପଣ ନିଶାଠୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହନ୍ତି।
ଆଜ୍ଞା। ଆଜ୍ଞା, ସେଇଟା ପୁରା ଟୋଟାଲି ମୋର ଇଏ। ଯେତେବେଳେ ମୁଁ ଆସିଥିଲି।
ଲାଇନ କି ଖରାପ ହେଇଯାଇଥିଲି, ଯାହା ହଉ ମହାପ୍ରଭୁ ମତେ ଠିକ ବାଟକୁ ନେଇ ଆସିଲେ।
ଆପଣ ପ୍ରଥମେ ଗୁଲୁଆ ବାବୁଙ୍କ ସହିତ କାମ କରୁଥିଲେ।
ଆଜ୍ଞା।
ଏବେ ନିଜର ସ୍ୱତନ୍ତ୍ର ୟୁଟ୍ୟୁବ ଚ୍ୟାନେଲ।
ଆଜ୍ଞା, ନିଜର ଅଛି ଗୁଲୁଆ।
ୟୁଟ୍ୟୁବ ର ଇନକମ ଟା କେହି ଖୋଲାଖୋଲି କହନ୍ତିନି, ତଥାପି ଆପଣଙ୍କ ସେଇ କ୍ୱେଶ୍ଚିନ୍ ପଚାରିବୁ, ଆପଣ ୟୁଟ୍ୟୁବ ରୁ ମାସକୁ କେତେ କମାନ୍ତି?
ଦେଖନ୍ତୁ, ମୁଁ ସତ କହୁଛି, ମୁଁ ମାତ୍ର ୟୁଟ୍ୟୁବରେ 20 ଖଣ୍ଡ କମେଇଛି ରାଣ। ମୁଁ ଏବେ ନୂଆ ଚ୍ୟାନେଲଟେ, ସେମିତି ମୁଁ ମିଛ କହୁନି, ସତ କହୁଛି। କିଏ କେତେ କଣ ପାଉଛି ମୁଁ ତ ସେଇଟା ଇଏ କରିପାରିବିନି। ମୋ ନିଜଠୁ ମୁଁ 20 ଖଣ୍ଡ କମେଇଛି, ପଇସା ଆସିଛି 20,000 ଟଙ୍କା ଖଣ୍ଡ। ତାପରେ ଫେସବୁକରେ ଆସିଛି 10,000 ଟଙ୍କାଟା ଆସିଛି। ସେ ଫେସବୁକଟା ମୋର କଣ ଗୋଟେ ଅସୁବିଧା ହେଇଯାଇଛି, ମୁଁ ନିଜେ ବି ଜାଣିନି। ସେମିତି ମୁଁ ପଇସା ପତ୍ର ଲୁଚେନି। କଣ ମୋ ପଇସା କିଏ ନେଇଯିବ କି ନା ମଲା ବେଳକୁ ସେଗୁଡ଼ା ସବୁ ନେଇକି ଯିବ? କିଛି ଯିବନୁ, ସବୁ ଏଇଠି ଛାଡିକି ଯିବ। ସେଗୁଡ଼ା କଣ ଲୁଚେଇକି କି ଲାଭ? ପଇସା କିଏ ପଇସା କଥା ମୁଁ କହିଦିଏ ସବୁ ଜିନିଷ ସେଗୁଡ଼ା।
ଏବେ ବହୁତ ସାରା ୟୁଟ୍ୟୁବର ବାହାରିଲେଣି, କମେଡି ଆର୍ଟିଷ୍ଟ, ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟର ସବୁ ବାହାରୁଛନ୍ତି। ଯୋଉ ପିଲାମାନେ ଆକୁ ପୁରା କ୍ୟାରିୟର କରିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ କଣ ଟିକେ କହିବେ?
ନା, କ୍ୟାରିୟର ଆକୁ କରିପାରିବିନି କେବେ। ଏଇଟାକୁ କେବେ ମୁଁ ସମସ୍ତଙ୍କୁ ଇଏ କରୁଛି, ମାନେ ଏଇଟା କଲେ କିଛି ନାହିଁ, ତମେ ଯଦି ସେଇଭଳି ହେଇଥିବ କରିବେ। ଏବେ ଚଳୁଛନ୍ତି ବି ୟୁଟ୍ୟୁବରେ।
ୟୁଟ୍ୟୁବ ଇନକମ ରୁ ଚଳୁଛନ୍ତି, ୟୁଟ୍ୟୁବ ଫେସବୁକ ରୁ।
ଚଳୁଛନ୍ତି। ଆଜ୍ଞା, ଏଇ ଯଦି ଆପଣ, ମୋ କହିବା କଥା, ଏଇଟାକୁ ତମେ ଯଦି କରିବ, ଏଇଟାକୁ ପ୍ରଫେସନାଲ କରନି। ପ୍ରଫେସନାଲ ଗୋଟେ କର, ଗୋଟେ ନିଜର ଗୋଟେ କଣ ଗୋଟେ ବ୍ୟବସାୟ କରିଦିଅ, ଗୋଟେ କିଛି ବିଜନେସ କରିଦିଅ କି ଗୋଟେ ଦୋକାନଟେ କରିଦିଅ। ଏଗୁଡ଼ା କରିକି ଗୋଟେ ଇଏ କର। ଏଇଟାକୁ ଗୋଟେ ପାର୍ଟ ଟାଇମ
ପାର୍ଟ ଟାଇମ ହିସାବରେ, ଗୋଟେ ଖୁସି ହିସାବରେ ରଖିବା ଦରକାର।
କଣ କହିଲେ, ନହେଲେ ମୁଁ ନିଜଠୁ ମୁଁ ଇଏ କରୁଛି, ପଇସା ସେମିତି ଇଏ ନାହିଁ, ଖାଲି ଯାହା
କାରଣ କମ୍ପିଟିସନ ଯୁଗରେ କିଏ ସକ୍ସେସ ପାଇବେ, କିଏ ନ ପାଇବେ, ସେଇଟା କହିହବନି ତାକୁ।
ଏବେ ବର୍ତ୍ତମାନ ପୁରା କମ୍ପିଟିସନ, ମାନେ ଏବେ କଣ ସବୁ ରିଲ୍ସ ଯୁଗ ହେଇଗଲା। ରିଲ୍ସ କଲେ, ୟୁଟ୍ୟୁବରେ ପକେଇଲେ ଭାଇରାଲ, ଲୋକ ଦେଖିଲେ ମାନେ ସବୁ। ସେଗୁଡାକ ସବୁ କିଛି ନାହିଁ, ଚାଲିଛି ଏମିତି। ମହାପ୍ରଭୁଙ୍କ ଦ୍ୱାରା ସମସ୍ତେ ସେମିତି ଆଗକୁ ଯାଆନ୍ତୁ। ଆମ ଓଡିଶା ଛୁଆ ସବୁ ପିଲାମାନେ ବହୁତ ଭଲ ଲାଗନ୍ତି ମତେ, ଆଉ ମତେ ଭଲ ପାଇବା ଦଉଛନ୍ତି। ସମସ୍ତେ ଆଗକୁ ଯାଆନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ଇଏ। ହେଲେ ଏଇଟାକୁ ପ୍ରଫେସନାଲ ବନାନ୍ତୁନି, ମାନେ ହଉଛି ଏଇଟା ବହୁତ ଇଏ, ଆଉ ଏଇଟାରେ ତମେ ଚଳିପାରିବନି କେବେ।
ଯଦି ଫିଲ୍ମର କିଛି ଅଫର ଆସେ ଆଗକୁ, ୟୁଟ୍ୟୁବ ଛାଡିଦେବେ ଫିଲ୍ମ ଲାଇନରେ କାମ କରିବା ପାଇଁ?
ନା। ନା, ଯୋଉଠୁ ଜନ୍ମ ହେଇଛି କେବେ ସେଇଟାକୁ କଣ କିଏ ଛାଡି ପାରିବ? ସେସବୁ ମୁଁ କେବେ କରିବିନି। ଯେବେ ଆସିବ ୟୁଟ୍ୟୁବ ବି କରିବି, ଆଜ୍ଞା, କରିବି, ସେମିତି କିଛି ନହେଲେ।
ଫିଲ୍ମ ବି କରିବେ। କମେଡି ଆର୍ଟିଷ୍ଟ ମାନେ ବି ଲିଡ କ୍ୟାରେକ୍ଟର କରୁଛନ୍ତି। ଯଦି ଆପଣଙ୍କୁ ସେମିତି କିଛି ଲିଡ କ୍ୟାରେକ୍ଟର କେବେ କରିବାର ସୁଯୋଗ ମିଳିଲା, ଆପଣଙ୍କର ସେମିତି କଣ ମନରେ ଅଛି, କୋଉ କ୍ୟାରେକ୍ଟରଟା ଆପଣ ମାନେ ଖୋଜୁଛନ୍ତି, ନାଇଁ ମୁଁ ଏଇ କ୍ୟାରେକ୍ଟରଟା କରିବି ଫ୍ୟୁଚରରେ?
ନାଇଁ।
ଆପଣଙ୍କର ସେମିତି କିଛି ସ୍ୱପ୍ନ ଅଛି କି?
ନାଇଁ, ଦେଖନ୍ତୁ ଦିଦି, ମତେ ଯୋଉ ଚରିତ୍ର ଦେବେ ମୁଁ ସେ ଚରିତ୍ରଟା କରିବାକୁ ବାଧ୍ୟ ହେବି। କାହିଁକି ନା ମୁଁ ଯେହେତୁ ଗୋଟେ କମେଡିଆନ, ମତେ ସ୍ତ୍ରୀ ଲୋକ ଦଉଛନ୍ତି, ସ୍ତ୍ରୀ ଲୋକ କରୁଛି। ବୁଢା ଦେଲାଠୁ ବୁଢା କରିବି, ଟୋକା ଦେଲେ ଟୋକା କରିବି। ଯୋଉ ଚରିତ୍ର ଦେବେ କମେଡି ଉପରେ ସେମିତି କରିବି। ଶୁଣିକି ଛୋଟ ହଉ ବଡ ହଉ, ମତେ କଳା ଏ ଲୋକ କହୁଛନ୍ତି ମତେ କାହିଁ ଛୋଟିଆ ରୋଲଟେ ଦେଇଦେଲେ ଇଏ ସିଏ। ନା, ସେମିତି ମୁଁ କେବେ
କଳାକାର ପାଇଁ କିଛି ଛୋଟ ରୋଲ ନାହିଁ କି ବଡ ନାହିଁ।
କିଛି ନାହିଁ। ତମେ କଳା ପାଇଛ ମାନେ ଛୋଟିଆଟି ବି ହଉ, ଯାଇ ନମସ୍କାର ଜୟ ଜଗନ୍ନାଥ କହିଦେଇକି ଆସିବାର ସଇଲା। କିଛି ନାହିଁ ସେମିତି। ସେଗୁଡାକ ରଖିଲା ମାନେ ଜୀବନରେ କେବେ ଉନ୍ନତି କରିପାରିବନି। ବହୁତ ଲୋକ ବି ଅଛନ୍ତି, ମୁଁ ଗୋଟେ କଳାକାର, ଇଏ ସେ ଖାଲି ଗର୍ବ ଇଏ, ସେଗୁଡା ଠିକ ନୁହଁ।
ନିହାତି ଭାବେ।
ବହୁତ ଜଲ୍ଦି ସେ ସବୁ ପଡିଯିବ। କାହିଁକିନା ଭଗବାନ କହିଛନ୍ତି ଯେ ଗର୍ବ କରିବ ମୁଁ ତାକୁ ଟୋଟାଲି ରଖିବିନି।
ଆପଣ ଆହୁରି ସଫଳ ହେଇଗଲେ ମନରେ ଗର୍ବ ଆସିବନି ତ?
ସେଇଟା ଯେତେବେଳେ ଗର୍ବ ମୋର ଆସିବ, ମୁଁ ନିଜକୁ ନିଜ ମରିଯିବି, ନହେଲେ କଣ କରିଦେଇ ପଛିଆ ସେଇଟାକୁ ଆଣିବାକୁ ଦେବିନି। ସେଇଟା ତ ଇଏ କଣ କହିଲ, ପର ଗାଡି ଦେଖିକି ମୁଁ ଲୋଭି ହବା, ସିଏ ଏତେ ଟଙ୍କା ୟୁଟ୍ୟୁବରେ କମିଲା, ସିଏ ଏତେ ଟଙ୍କା ଜାଗା ବିକ୍ରି କରିଦେଲା, ସିଏ ଏତେ ବଡ ଘର କରିଦେଲା, ସେଇଟା ତ ଆମର ବହୁତ ଖରାପ। ସେଇଟା ତ କରିଥିଲେ ମୁଁ ତାହେଲେ ଆଜି ଥାନ୍ତି ମହାପ୍ରଭୁଙ୍କ ଦେହରେ। ସେଗୁରା ସବୁ ମୋର ନାହିଁ। ସେତିକି ମୋର ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ମହାପ୍ରଭୁ ସେମିତି କେବେ ମୋ ଜୀବନରେ ଆଣନ୍ତୁ ନାହିଁ ନା ମନରେ ସେମିତି ଆପଣ ବସିଥାନ୍ତୁ, ଆଉ କିଛି ଲୋଭ ମାୟା କିଛି ନାହିଁ, ଆପଣ ହିଁ ସବୁ କିଛି। ଟଙ୍କା ପଇସା ମତେ ଜଣେ ଜଣେ କୁହନ୍ତି, କଣ ତୁ ଟୁଲୁ ଘର ଦ୍ୱାର କରୁନୁ? ମୁଁ କହିଲି ଘର ଦ୍ୱାର କରାହବ, ସିଏ ମହାପ୍ରଭୁ ଯେବେ ଚାହିଁବେ ନା। ଆଉ ମହାପ୍ରଭୁ ତ ବଇଛନ୍ତି, ସୁନା ରତ୍ନ ଧନ ଟଙ୍କା ସବୁ ସେଇ, ଆଉ ସେଇ ତ ବଇଛନ୍ତି, କଣ ସିଏ ଯେବେ ଚାହିଁବେ ତାଙ୍କ ଆଜ୍ଞା ହେଲେ ହବ। ଆଉ
ଆଗକୁ ଜୀବନରେ କଣ ସ୍ୱପ୍ନ ଅଛି? କୋଉ ସ୍ୱପ୍ନଟା ଅଧୁରା ରହିଯାଇଛି? ଆଗକୁ କଣ କରିବାର ଇଚ୍ଛା ଅଛି?
ନାଇଁ, ଶୁଣନ୍ତୁ କହୁଛି, ସତ କହୁଛି ଏଇଟା। ଜୀବନରେ ମତେ ମହାପ୍ରଭୁ ଗୋଟେ କଳାକାରଟେ କଲେ, ଛୋଟିଆ କଳାକାରଟେ ମହାପ୍ରଭୁ କଲେ, ଆଉ ମହାପ୍ରଭୁ ନିଜେ ମୋ ପାଖରେ ରହିଲେ, ଏତିକି ମୁଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି। ମହାପ୍ରଭୁ ଆଉ ମୋର କିଛି ଦରକାର ନାହିଁ, ବାସ୍ ତୁମେ ହିଁ ମୋର ମହାପ୍ରଭୁ ଦରକାର। ସବୁବେଳେ ତମେ ମୋ ସାଙ୍ଗରେ ଥାଅ, ଆଉ ଜୀବନରେ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ଏମିତି ଲୋକମାନଙ୍କୁ ହସଉଥିବି, ଆପଣଙ୍କୁ ଭଲ ପାଉଥିବି। ଏତିକିରେ ଯେତେବେଳେ ଜୀବନ ଦୀପଟେ ଏଠୁ ବାହାରି ଯିବ ଘଟରୁ, ସରିଗଲା, ମହାପ୍ରଭୁଙ୍କର ପ୍ରାପ୍ତି ହେଇଯିବ, ଲୋକମାନେ ବି ଭଲ ପାଇବା ଦେବେ, ସେତିକି ସଇଲା। ଆଉ କଣ? ଆଉ କିଛି ଦୁନିଆରେ ଖାଲି ବୋଉ ଏତିକି, ଖାଲି ବୋଉଙ୍କର ସବୁ ଇଚ୍ଛା ପୂରଣ ହଉ। ସେ ସବୁବେଳେ ମତେ ଭଲ ଛୋଟ ବେଳୁ, ମାନେ ଏବେ ବି ଫୋନ କରିଥିଲା, ମୁଁ କଣ କେତେ ଖାଇଲି, କଣ ନାହିଁ, ରାତିରେ କଣ ଖାଇଲୁ, କୋଉଠି କଣ କଲୁ, ସୁଇଚ ଅଫ୍ ହେଇଯିବ, ମାନେ ମୁଣ୍ଡ ଖରାପ ଫୋନ ହେଇଯିବ। ମୋ ବୋଉ କାନ୍ଦିବ। ମୁଁ ରାତିରେ ଯଦି ଘରକୁ ଫେରିବି ମାନେ 12ଟା ରାତି ବି ଯଦି ହେଇଯିବ, ମୋ ବୋଉ ଯିବି ମାନେ କାନ୍ଦିବ ଭେଁ ଭେଁ, ତୁ କଣ ଏତେବେଳେ ଯାଏ କରୁଥିଲୁ, ମୋ ଧନ, ମୋ ସୁନା, ଖାଲି ଏମିତି ହବ। ଆରେ ବୋଉ ଆଉ କଣ?
ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଏ ବୋଉ ଏତେ, ମାନେ ଯାହା ହଉ ବୋଉଙ୍କର ବି ବହୁତ ଆଶୀର୍ବାଦ ଅଛି। ମାର ବି ତ ହାତ ନ ରହିଲେ, ଯଦି ଆମ ସଫଳତାରେ ଗୋଟେ ସ୍ତ୍ରୀ ଲୋକର ହାତ ନ ରହିବ, ନାରୀର ନାରୀର ହାତ ସେଠିକି ମା ହଉ, ସେ ସ୍ତ୍ରୀ ହଉ, ଯିଏ ହଉ, ଯଦି ଥିବ ନା, ସିଏ ଲୋକଟି ବହୁତ ଆଗକୁ ଯିବ।
ନାରୀର ହାତ, ପୁରୁଷ ପଛରେ ନାରୀର ହାତ ଥାଏ।
ଯାହା ହଉ ମୋ ବୋଉଙ୍କର ବହୁତ ଆଶୀର୍ବାଦ ଥିଲା। ବାପାଙ୍କର ସେମିତି ନଥିଲା। ବାପା ସବୁବେଳେ ମତେ ଶୋଧନ୍ତି, ଏଇ କୁଆଡେ ଯାଉଛୁ, ପଇସା କାହିଁକି ଆଣୁନୁ, ହାଁ, ପଇସା କାହିଁ? ବାପା, ପଇସା କଣ ହେଇଗଲା, ଯାଉଛି କଣ ଗୋଟେ କିଛି ହେଇନାହିଁ, କଣ ଏମିତି ଖାଲି।
ବାପା ମାନଙ୍କର ଟିକେ ଆକଟ ରହେ, କିନ୍ତୁ ମାର ଭଲ ପାଇବା ଥାଏ।
ଆଜ୍ଞା, ହଁ, ବାସ୍।
ଆପଣଙ୍କ ଲାଇଫରେ ସୁଟିଂ ସେଟରେ ହଉ କି ୟୁଟ୍ୟୁବରେ କାମ କରୁଥିବା ବେଳେ ସେମିତି କିଛି ଘଟଣା ଦୁର୍ଘଟଣା ଘଟିଛି, ଯୋଉଟା ଲାଇଫ ଟାଇମ ପାଇଁ ଗୋଟେ ମେମୋରି ହେଇକି ରହିଯାଇଛି?
ହଁ, ହେଇଛି ବହୁତ। ମାନେ ଥରେ ହେଇଛି, ମୁଁ ମାନେ ବେହେଁ ବେହେଁ, ମାନେ କଣ କର ଗୋଟେ ମୋର ଏମିତି ଗୋଟେ ଭିତରୁ ଆସିଲା କାନ୍ଦ, ମୁଁ କାନ୍ଦିଲି ବି। ସେ ଲୋକ ମାନେ କଣ କହିଲ ଶୁଣିଲେନି ମୋ କଥା, ଭିଡିଓ ଫିଡିଓ ଗୁଡାଏ କଲେ ସେ ଲୋକଟା।
କଣ ହେଇଥିଲା?
ପ୍ରୋଗ୍ରାମ ଯାଉଥିଲି ଆଉ ଆମର ସେ ଭାଇ ଜଣେ ଯୋଉ ଗାଡି ଚଲେଇକି ଯାଉଥିଲେ, ସେଠି ଡ୍ରିଙ୍କସ କରିଦେଇଥିଲେ। ହଠାତ୍ ଗୋଟେ ଗାଡିରେ ଆକ୍ସିଡେଣ୍ଟ ହେଇଗଲା। ସେ ଗାଡି ଯାହା ହଉ କିଛି ହେଲାନି ଭଗବାନଙ୍କ ଦୟାରୁ।
ଆପଣ ଥିଲେ ଗାଡିରେ?
ମୁଁ ଥିଲି। ଯାହା ହଉ କିଛି ହେଲାନି। ଗାଡି ପୁରା ଛିଟକିକି ଆସିକି କାଚରେ ବାଡି ଯାଏ, ଯୋଉ ଗାଡି କାଚରେ ବାଜିଲା, ଗାଡି କାଚ ଏମିତି ଭିତରକୁ ପଶିଲା, ମାନେ ଆଉ କିଛି, ଆଉ ଯଦି ସେ ଆମ୍ବ ଗଛରେ ବାଜିଥାନ୍ତା, ପୁରା ଆମେ ସ୍ପଟ ଡେଡ୍ ସେଠି ହେଇଯାଇଥାନ୍ତୁ। ଯାହା ମହାପ୍ରଭୁଙ୍କର ଏଇ ଗାମୁଛା, ଏଇ ଆଉ ଗୋଟେ ଗାମୁଛା ମୋର ଏମିତି ଆଗରେ ଥୁଆ ହେଇଛି। ମହାପ୍ରଭୁଙ୍କ ଦୟାରୁ କିଛି ହେଲାନି। ସେ ଲୋକ ପଇଲା, ତାର ଖାଲି ମୁଣ୍ଡ ଏଇଠି କଣ ଫାଟିଗଲା ଏଇଠି ଟିକେ ନାକୁ। ଆଉ କିଛି ହେଲାନି। ତାପରେ ଲୋକ ଆସିଲେ, ବହେ ବାଡେଇଲେ ସେ ଭାଇକି, ମତେ ଟଣା ଟଣି କରିକି ଆଣିଲେ ଭାରି ବାହାରକୁ। ସେଇଠୁ କହିଲେ, ଏ ଇଏ ମାନେ ଭାଷା କହିକି, ଇଏ ଶଳା, ଇଏ ସେ ମଦ ପିଇ ଗାଡି ଚଲଉଛନ୍ତି, ଇଏ ସେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ମଦ ପିଇନି। ଏ ଭାଇ ଆମର ଆରଟି ମାନେ ପ୍ରୋଗ୍ରାମ ଗାଡି ଆସିଥିଲା, ମୁଁ ଯାଉଥିଲି ପ୍ରୋଗ୍ରାମ, ସେମିତି କିଛି ନାହିଁ। ଏ ଶଳାକୁ ଭିଡିଓ କର, ଇଏ ସିଏ କରିକି ଏମିତି ସବୁ ଇଏ କଲେ। ମାନେ ମୁଁ କିଛି ଦିନ ଶୋଇଲି, ଖାଲି ସେ ଆକ୍ସିଡେଣ୍ଟ ସ୍ୱପ୍ନ ଦେଖିଲି। ମୁଁ ସେତେବେଳେ ଆଇଁଷ ବି ଖାଉଥିଲି। ତାପରେ ସେଇଠୁ ମହାପ୍ରଭୁଙ୍କର ଏମିତି ଗୋଟେ ଇଏ ସ୍ୱପ୍ନ ମୁଁ ଦେଖିଲି। ସେଇ ଦିନଠୁ ମୁଁ ସବୁ ଜିନିଷ ଇଏରେ କରିଦେଲି। ମୁଁ ମହାପ୍ରଭୁଙ୍କର ପୁରା ଇଏରେ ରହିଲି। ମୁଁ କହିଲି, ନାଇଁ ପ୍ରଭୁ, ବଞ୍ଚିବି ଯଦି ଆପଣଙ୍କ ନେଇକି ବଞ୍ଚିବି।
ସେବେଠୁ ଆଇଁଷ ଖାଇବା ଛାଡି ଦେଇଛନ୍ତି?
ଆଇଁଷ ଖିଆ ସବୁ ମୋର ଏଇ ସିଗାରେଟ ଫିଗାରେଟ ଟଣା ହେଇଯାଉଥିଲା ବେଳେ ବେଳେ, ସେ ସବୁ ଜିନିଷ ଆଉ ଟୋଟାଲି କିଛି ମୋର ନାହିଁ। ମୋର ହେଇଗଲାଣି 3 ବର୍ଷ ଭଳିଆ ହେଇଗଲାଣି, ସେ ସବୁ ମୋର ଆଉ କିଛି ନାହିଁ।
ସେଇ ଦୁର୍ଘଟଣା ଆପଣଙ୍କୁ ପରିବର୍ତ୍ତନ କରିଦେଲା।
ସେଇଠୁ ପୁରା ଇଏ କରିଦେ, ମହାପ୍ରଭୁ ମତେ ଗୋଟେ ଇଏ କରିଦେଲେ ନା। ସବୁବେଳେ ଭଲ, ମୁଁ ସମସ୍ତଙ୍କୁ କୁହେ, ସବୁବେଳେ ଭଲ ସଙ୍ଗତିରେ ରୁହ। ଖରାପ ସଙ୍ଗତିରେ ରହିଲେ ଆମେ ଖରାପ ହେଇଯିବା, ଭଲ ସଙ୍ଗତିରେ ରହିଲେ ଆମେ ଭଲ ରହିବା। ବୁଝିପାରୁଛନ୍ତି ତ? ଆମେ ଅଇକା ଆପଣଙ୍କ ସହିତ ମିଶିବା, ଆପଣ ଭଲ, ଆମେ ଭଲ ହେଇକି ରହିବା। ମୁଁ ଗୋଟେ ଯାଇକି ଖରାପ ଲୋକ ସହିତ, ମଦୁଆ ଲୋକ ସହିତ ମିଶିବି କି ଗୋଟେ ସେଇଟା ତ ସବୁ କିଛି ଇଏ ହବ, ଖରାପ ହବ। ଏଇ ହଉଛି। ଆଉ ମୁଁ ପ୍ରାୟ ବି କହୁଛି ସବୁ ଭାଇମାନଙ୍କୁ, ଯଦି ଆର୍ଟିଷ୍ଟ ଲାଇନ କି ଆସୁଛନ୍ତି, କଳାକାର ହଉଛନ୍ତି, ତାହେଲେ ମୋ ଭାଇମାନେ ପ୍ଲିଜ, ପ୍ରଭୁ ଜଗନ୍ନାଥ ତମର ମଙ୍ଗଳ କରିବେ। ଏସବୁ ଜିନିଷରୁ ଦୂରେଇ ରୁହ। ଆଉ ଏ ନାରୀ ମାୟା, ଏସବୁ ସୁଟିଂ ଲାଇନରେ ଏସବୁ ଜିନିଷ ବହୁତ କିଛି ହଉଛି, ମଦ ଆଉ ସିଗାରେଟ, ଏସବୁରୁ ଦୂରେଇ ଯାଅ। ଆପଣ ଯଦି ଭଲ ମଣିଷ ହେବେ, ମହାପ୍ରଭୁ ଦୟା ରଖିବେ। କାହିଁକି ନା ମହାପ୍ରଭୁଙ୍କର ଏଇ କଳାଟାକୁ ସମସ୍ତେ ଗୋଟେ ଅଲଗା ଇଏରେ ନଉଛନ୍ତି। ମୁଁ ଗୋଟେ କଳାକାର, ମୁଁ ଯାହା ବି କିଛି କରିପାରିବି, ମୁଁ ଆକୁ ନେଇକି ଶୋଇପଡ଼ିବି, ତାକୁ ନେଇକି ଶୋଇବି, ଏଗୁଡ଼ା ଠିକ ନୁହଁ। ସେସବୁ ଠିକ ନୁହଁ। ମହାପ୍ରଭୁ କଳା ଦେଇଛନ୍ତି, କଳାଟାକୁ ଠିକ କାର୍ଯ୍ୟରେ ଲଗାଅ। ତମେ କଳାକାର ନା, ତମେ ଅଭିନୟ କର। ଆଉ ଏସବୁ ମାନେ ମୁଁ ଗୋଟେ କଳାକାର ହେଇଗଲି, ମୁଁ ଏମିତି କରିଦେବି, ସେମିତି କରିଦେବି, ସେ ଝିଅକୁ ଇଏ କହିବି, ସେ କହିବି, ସେଗୁଡ଼ା ଠିକ ନୁହଁ। ସେ ସବୁ ଗର୍ବ ଇଏ। ଆଉ ବହୁତ ଜଲ୍ଦି କଣ କଲ, ହାର୍ଟଚୋକ ହେଇଯିବ, ହଁ, ଗାଡି ଚଢିଯିବ, ଧକ୍କା ହେଇଯିବ, ମରିଯିବ, କିଛି ଲାଭ ନାହିଁ। ଭଗବାନଙ୍କ ଶରଣରେ ରୁହ, ଆକ୍ଟିଂ କର, ବହୁତ ଭଲରେ ରହିବ।
ବହୁତ ସୁନ୍ଦର ମେସେଜଟେ ଦେଲେ।
କଳାକାର କଳାକୁ ସମ୍ମାନ କରନ୍ତୁ, ଠିକ ବାଟରେ କଳାକୁ ନିଅନ୍ତୁ।
ସମ୍ମାନ। ଲଗାନ୍ତୁ। ଆଉ ଇଏ ଯୋଉ ଅଯଥା ମାନେ କଣ କଲ, ଖରାପ ଇଏରେ କଳାକାର ହେଇଗଲେ କଣ ଝିଅ ଇଏ ସିଏ, ଏଗୁରା ଠିକ ନୁହଁ। ସେ ସବୁ ବର୍ବାଦ ହେଇଯିବ, କିଛି ନୁହଁ। ସେ କଳାକାରରେ ଲାଭ ନୁହଁ। ମହାପ୍ରଭୁ ସେ ସବୁ ଛଡେଇ ନେବେ। ଏଇ ଯୋଉ ସବୁ ବର୍ବାଦର କାରଣ ହଉଛନ୍ତି ସବୁ କଣ, ଭୁଲ ଭାଲ କାମ କଲେ ସବୁ ଜିନିଷ ହବ। ସେମିତି ମୁଁ କହୁଛି, କଳାକାର ହୁଅନ୍ତି, ସେ କଳାଟାକୁ ଠିକ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ସଫଳ ହବ। ମହାପ୍ରଭୁ ମଙ୍ଗଳ କରିବି, କାହିଁକି ନା ମହାପ୍ରଭୁ ହଉଛନ୍ତି 16 କଳାର ଅଧିକାରୀ ଜଗନ୍ନାଥ। ସିଏ କଳା ଦେଇଛନ୍ତି, ଆମେ କିଛି ନୁହଁ। ସିଏ କୋଉ ଯୁଗର କଳା ମହାପ୍ରଭୁ ସିଏ ଜଗନ୍ନାଥ, କେହି ବୁଝନ୍ତି ନାହିଁ ସବୁ। ସେଥିପାଇଁ କି କହୁଛି, ସବୁ ସୁଧୁରି ଯାଉ, କଳାକାରକୁ କଳାକୁ ସମ୍ମାନ ଦିଅ।
ଆଜ୍ଞା, ଲାଷ୍ଟରେ ଗୋଟେ ଆପଣଙ୍କର ଫେମସ ଡାଇଲଗ।
ଫେମସ ଡାଇଲଗ ଗୋଟେ ଫେମସ ଡାଇଲଗ କହୁଛି, ବଡ ଲୋକ ମାନେ ଜାଗା ବିକ୍ରି ହେଇଗଲା ପରେ ଯୋଉ ଲୋକମାନଙ୍କର ଗର୍ବ ଆସେ ଭାରି, ସେଇ ଗୋଟେ ଡାଇଲଗ ଗୋଟେ କହିଥିଲି। ଆମର ଡାଇଲଗ ଗୋଟେ ଅଛି, କହୁଛି। କଣ କରିବି ଲୋ, କଣ କରିବି ଲୋ, କଣ କରିବି ଲୋ? ଆମେ ବଡ ଲୋକ ହେଇଗଲୁ ଲୋ, ବଡ ଲୋକ ହେଇଗଲୁ ଲୋ। ବଡ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ, ଆମର ମଥା ବଧାଇ ଦବ ଲାଲ ଗେନ୍ଦା ପୁ। ଆଲୋ, ତମକୁ କିଏ ବାସି ବେଳରେ ପଚାରିଲ? କେହି ପଚାରିବେ ନାହିଁ, କେହି ପଚାରିବେ ନାହିଁ ଲୋ। ଏଇ ଗୁଣ, ଆରେ ଯୋଗଡ଼ିକିଆ ମାନଙ୍କ ସହିତ କାହିଁକି ଗପୁଛୁ ରେ? ଏ ଯୋଗଡ଼ିକିଆ ଗୁଡାକ ମଳି ମୁଣ୍ଡିଆ ମାନେ କିଛି ପଇସା ପତ୍ର ବିଷୟରେ ଜାଣିନାହାନ୍ତି। ଚାଲ ଏଠୁ ଚାଲ। ହଲୋ ନାନୀ, ମୁଁ ଯାଉଛି ଲୋ। ଆମେ ବଡ ଲୋକ ହେଇଗଲୁ ଲୋ, ବଡ ଲୋକ ହେଇଗଲୁ ଲୋ।
ଧନ୍ୟବାଦ ଟୁଲୁ, ଏତେ ସମୟ ଆମ ସହ ଦେଲେ। ଆମେ ଜାଣିଲୁ ଆପଣ ଏତେ ବଡ ୟୁଟ୍ୟୁବର ହେଇ ବି କେତେ ସରଳ ମଣିଷଟି, ହୃଦୟରୁ କେତେ ସରଳ ଆଉ ସଚୋଟ। ନିହାତି ଭାବରେ ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ମହାପ୍ରଭୁ ଆପଣଙ୍କୁ ଏମିତି ସବୁବେଳେ ଭଲରେ ରଖନ୍ତୁ, ଆପଣଙ୍କୁ ଆହୁରି ସଫଳତା ଆଣି ଦିଅନ୍ତୁ ଆଉ ଏମିତି ହିଁ ଲୋକମାନଙ୍କୁ ହସଉଥାନ୍ତୁ। ସବୁବେଳେ ଭଲରେ ରୁହନ୍ତୁ ଆଉ ଲୋକମାନଙ୍କୁ ହସଉଥାନ୍ତୁ।
ଯାହା ହଉ, ଏତିକି ଆଶୀର୍ବାଦ ଆପଣଙ୍କର, ବଡ ଭାଇମାନଙ୍କର ଆଉ ସମଗ୍ର ଦୁନିଆବାସୀଙ୍କର ଥାଉ ଭଲ ପାଇବା। ମହାପ୍ରଭୁଙ୍କର ତ ଅଛି। ଏତିକି ଭଲ ପାଇବା ରହିଥିଲେ ଚାଲିବ, ଯୋଉ ଯାକେ ମହାପ୍ରଭୁ ଚଲେଇବେ ଚଲେଇବେ।
ନିହାତି ଭାବରେ।
ଯାହା ହଉ, ମୋର ସଠିକ ନ୍ୟୁଜ ଓଡ଼ିଶା ନ୍ୟୁଜ ଚ୍ୟାନେଲକୁ ମୋର ଅନେକ ଅନେକ ଧନ୍ୟବାଦ, ମତେ ଆଜି ତାଙ୍କ ପୋଡକାଷ୍ଟରେ ବସେଇଥିବାରୁ। ଆଉ ଦିଦି ମତେ ଯାହା ହଉ ବହୁତ ବହୁତ କୋଶ୍ଚିନ୍ ପଚାରିଲେ। ଦିଦି, ନାଁଟା ମତେ ଟିକେ କହୁନାହାନ୍ତି।
ସମୀକ୍ଷା।
ସମୀକ୍ଷା ଦିଦିଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜନ୍ମଦିନର, ନାଇଁ, ନବବର୍ଷର।
ଆପଣଙ୍କୁ ମଧ୍ୟ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଆଜି ବାହାର କରିକି ଆମକୁ ଦେଲେ। ଆପଣ ଆମ ସହିତ ଦେଖୁଥିଲେ କମେଡିଆନ ଟୁଲୁ, ଫେମସ ୟୁଟ୍ୟୁବର, ଆମ ସହିତ ଯୋଡି ହେଇଥିଲେ। ଆପଣଙ୍କୁ ତାଙ୍କ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ବହୁତ କିଛି ଜିନିଷ ଆମମାନଙ୍କ ସହିତ ସେୟାର କଲେ। ଆପଣଙ୍କ ସହିତ ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।